ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ମାସ ଆମେ ସମସ୍ତେ ଜାଣିଛନ୍ତି କ୍ରାନ୍ତିର ମାସ। ଏ ମାସ ହେଉଛି ସ୍ୱାଧୀନତାର ମାସ। ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଯେଉଁ ଦେଇଥିଲେ ତାଙ୍କୁ ମନେ ପକାଇବାର ମାସ। ଆଉ ସେଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଜୟୀ ରାଜଗୁରୁ। ତାଙ୍କୁ ମନେ ପକାଉଛୁ ଆମେ ଏଥର ସିନେମା ଜରିଆରେ। ଆଉ ସେ ସିନେମାଟି ହେଉଛି ମହର୍ଷି, ଯାହାକି 4 ତାରିଖ ଦିନ ମୁକ୍ତିଲାଭ କରୁଛି ଆମ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ଯାହାଙ୍କ ସହିତ, ଯାହାଙ୍କର ଆର୍ଟିଷ୍ଟମାନଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରହିଛୁ, କିନ୍ତୁ ଇଏ ଗୋଟେ ଛୋଟିଆ କ୍ୟାରେକ୍ଟରର କଥା ନୁହେଁ, ଅନେକ କଳାକାରମାନଙ୍କ ସମାହାର। କାହିଁକିନା ଭାବନ୍ତୁ, ଜୟରାଜ ଗୁରୁ ଯେତେବେଳେ ସଂଗ୍ରାମ ଆରମ୍ଭ କରିଥିଲେ, କେତେ ଯେ ଦୀପ ତାଙ୍କ ସହିତ ଯୋଡ଼ି ହେଇଥିବେ, ସେଥିପାଇଁ ଗୋଟେ ମଶାଲ ହେଇପାରିଲା। ତେଣୁକରି ପ୍ରତ୍ୟେକ ଦୀପଙ୍କୁ, କ୍ୟାଣ୍ଡେଲକୁ ଆମେ ଏଠି ଡାକିଛୁ ତାକି ସେ ପ୍ରତ୍ୟେକ ଥର କିଛି ଆଲୋକପାତ କରିପାରିବେ।
ଆଜି ଆମ ସହିତ ଅଛନ୍ତି ମହର୍ଷି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ମହର୍ଷିକୁ ସ୍ୱପ୍ନ ଦେଖିଥିବା ଏମିତି ଜଣେ ସିନେମାଟୋଗ୍ରାଫର, ଡିରେକ୍ଟର, ପ୍ରଡ୍ୟୁସର, ସବୁ ଗୁଣ ତାଙ୍କ ଭିତରେ ଅଛି ଏବଂ ନିଜେ ନିଜେ ଆକ୍ଟର ବି ହୁଅନ୍ତି।
ଡିରେକ୍ଟର,
ବେଳେବେଳେ କ୍ୟାମେରା ଆଗରେ ମଧ୍ୟ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି ଏବଂ
ଆର୍ଟିଷ୍ଟ ବୋଧେ କି ନଥିଲେ ଜାଣିବା।
ଏସବୁ ବିଷୟରେ ମଧ୍ୟ କଥା ହେବା। ଚାଲନ୍ତୁ ସ୍ୱାଗତ କରିବା ଆଜି ମହର୍ଷି ଚଳଚ୍ଚିତ୍ରର ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁଙ୍କୁ। ନମସ୍କାର।
ନମସ୍କାର ପ୍ରଦୀପ ଭାଇ।
ଇଏ କ'ଣ ମହର୍ଷି ଲୁକ୍ କି? ନା ମହର୍ଷି ପାଇଁ ସ୍ପେଶାଲ ଲୁକ୍ ନା
ମହର୍ଷି ଲୁକ୍ ଅଟୋମେଟିକ୍ ହେଇଯାଇଛି।
ହେଇଯାଇଛି।
ହେଇଯାଇଛି, ୱାର୍କଲୋଡ଼ରେ ହେଇଯାଇଛି। ଇଏ ଅଟୋମେଟିକ୍, ଇଏ ଆରେଞ୍ଜମେଣ୍ଟ ନାହିଁ କିଛି।
ଆରେଞ୍ଜମେଣ୍ଟ କିଛି ନାହିଁ। ଆଣ୍ଡ ବିଭିନ୍ନ ସମୟରେ ବିଭିନ୍ନ ଚରିତ୍ରକୁ ଭଲ ପାଉଥିବା ଏବଂ ଯେଉଁ ଚରିତ୍ର କରନ୍ତି ସେ ଚରିତ୍ରରେ ନିଜକୁ ନିଭେଇ ପାରୁଥିବା ଏବଂ ସେ ଚରିତ୍ରରେ ଲୋକଙ୍କ ହୃଦୟ ଭିତରେ ରାଜ କରୁଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି, ଆମ ସମସ୍ତଙ୍କ ପ୍ରିୟ ଶ୍ରୀ ଦେବୀ ବାରିକ ମହୋଦୟ।
ଦେବୀ ବାରିକ ମହୋଦୟ।
ନମସ୍କାର ଦେବ ଭାଇ।
ନମସ୍କାର ଦେବ ଭାଇ।
ଦେବ ଭାଇ, ଡେ ବାଇ ଡେ ଝଡ଼ିଗଲେଣି କ'ଣ?
ରୋଗରେ ନା ଭୋଗରେ କିଛି ଜାଣି ହଉନି।
ସେଇଟା ଆପଣ କହିବେ, ଆମେ କେମିତି କହିବୁ?
ଡେ ବାଇ ଡେ ଆପଣଙ୍କ ସ୍ମାଇଲ୍ ବି ଆଉ ଟିକେ ଖେଳି ଯାଇଛି କିନ୍ତୁ।
ନାଇଁ, ଦେବ ଭାଇଙ୍କର ଆମେ କାମ କରିବା ଦିନଠୁ ଯେମିତି ଥିଲା ସେମିତି ଅଛି।
ରାଇଟ୍, ପରଫେକ୍ଟ।
ପରଫେକ୍ଟ କହିଲେ ସେ। ସୋ ମହର୍ଷି ପାଇଁ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ।
Thank you.
And Pradeep ଭାଇ କ୍ୟାମେରା ପଛର ମଣିଷ, ଆପଣ କ୍ୟାମେରା ଆଗର ମଣିଷ। ଆମେ ଦୁଇ ଜଣଙ୍କୁ ଏଇଥିପାଇଁ ସମଷ୍ଟି କରିଛୁ, କ୍ୟାମେରା ଆଗରେ ବହୁତ କଥା ଘଟେ, କିନ୍ତୁ କ୍ୟାମେରା ପଛରେ ଆଉ ଏଥର ଟେକ୍ନୋଲୋଜିର କଥା ଏଥିରେ ରହିଛି ମହର୍ଷିରେ, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଟେକ୍ନୋଲୋଜିକୁ ବ୍ୟବହାର କରିଛନ୍ତି।
ଗ୍ରାଫିକ୍ସ, ବିଏଫଏକ୍ସ।
ସେଥିପାଇଁ 2 ବର୍ଷ ଲାଗିଗଲା। ଆକ୍ଚୁଆଲି ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଥିଲା ଦେବ ଭାଇ? 2 ବର୍ଷ ତଳୁ ଆରମ୍ଭ ହେଇଥିଲା, ହବ ନ ହବ ବହୁତ।
ଆଣ୍ଡ ଆପଣଙ୍କ ସ୍ପେଶାଲ ମାନେ କ୍ୟାରେକ୍ଟର ମୁଁ ଚାହିଁବି କି ଆପଣ ଟିକେ ଜଣାନ୍ତୁ, ମହର୍ଷିର ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ନାଁଟା।
ପ୍ରଥମେ ଯେତେବେଳେ ମୁଁ ପ୍ରଦୀପ ମୋତେ ଫୋନ୍ କରିଥିଲା, ପ୍ରଦୀପ ମୋତେ କହିଲା ଯେ ଦେବ ଭାଇ, ଏମିତି ଗୋଟେ କ୍ୟାରେକ୍ଟର ଅଛି, ଏମିତି ଗୋଟେ ସିନେମା ହେଉଛି ଜୟୀ ରାଜଗୁରୁ। ମହର୍ଷିର ନାଁ ଉଠି ନଥିଲା, ଜୟୀ ରାଜଗୁରୁ। ଆଉ ସେଥିରେ ତୁମର ଗୋଟେ କ୍ୟାରେକ୍ଟର ଅଛି, ମୁନ୍ସି କ୍ୟାରେକ୍ଟର, ଆଉ ସେ କ୍ୟାରେକ୍ଟରଟା ବହୁତ ଦମଦାର, ସିରୋ କମେଡ଼ି ଅଛି କିନ୍ତୁ ନେଗେଟିଭ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ପଜିଟିଭ୍ ହେଇଯାଉଛି, ଆଉ ତମେ ହିଁ ଏଟାକୁ ବେଟର୍ କରିପାରିବ। ସେଠୁ ମୁଁ କହିଲି ଠିକ୍ ଅଛି, ଯଦି ତୁ ମୋ ଉପରେ ଏତେ ଆସ୍ଥା ରଖିଛୁ ତାହେଲେ 100% I will cooperate with you. ତ ସୁଟିଂ ଗଲି। ସୁଟିଂ ଗଲା ପରେ ମୁଁ ଦେଖିଲି ସେ ମାହୋଲଟା ଗୋଟେ ଡିଫରେଣ୍ଟ ଟାଇପ୍ର ଲାଗିଲା। ମାନେ ଏମିତି ଯେମିତି ଆମର ଚଲତା ଫିରତା ସିନେମା ସୁଟିଂ ବା ସିରିଏଲ୍ ସୁଟିଂ ହୁଏ ସେମିତି ନାହିଁ, ସେଟା ଗୋଟେ କେମିତି ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ଲାଗିଲା।
ସବୁ ସିରିୟସ୍।
ସମସ୍ତେ ସିରିୟସ୍। ଏଠୁ ଆମର ଭିଙ୍ଗାରପୁର, ଭିଙ୍ଗାରପୁର ଘରେ ହେଉଥିଲା। ମାନେ ଟେକ୍ନିସିଆନ୍ ମାନେ ଗାମ୍ଭୀର୍ଯ୍ୟ, ଡିରେକ୍ଟର ପ୍ରଡ୍ୟୁସର ସିଏ ଗାମ୍ଭୀର୍ଯ୍ୟ।
ତ ଆପଣଙ୍କୁ ଲାଗିଲାନି, ଆପଣ ଯୋଉ ପ୍ରକାର ଲୋକ, ଆପଣ ତ ହସୁଥିବା ଲୋକ, ସେଟକୁ ଗଲେ ହସେଇବା ଲୋକ, ସେଇଠି ଲାଗିଲାନି କୁଆଡ଼େ ପଳେଇ ଆସିଲି ବୋଲି?
ହଁ। ଏକ୍ଜାକ୍ଟଲି। ଆରେ ମୁଁ ଭାବିଲି, ମୁଁ କହିଲି କ'ଣ ପ୍ରଦୀପ ଏମିତି କ'ଣ କହିଲା। ତାପରେ ସେଠୁ ମେକଅପ୍ ନେଲି, ମୁଁ ଦେଖିଲି ମେକଅପ୍ ଠିକ୍ ଅଛି, ମେକଅପ୍ ଯେମିତିଆ ନେବା କଥା ନିଆଯିବ। ମୁଁ କହିଲି ଆଉ କିଛି ଅଲଗା ଟାଇପ୍ର କ'ଣ ମେକଅପ୍ ଫେକଅପ୍ ଦେବି କି? ସେଠୁ ଯାହାପରେ ହେଇକି ମୋତେ ସେଠୁ ଧୋତି, ପଞ୍ଜାବୀ, ଗୋଟେ କୋଟ୍ ଏମିତି ସବୁ ପିନ୍ଧା ପିନ୍ଧି କରେଇ ଦେଇ ମୁଣ୍ଡରେ ଗୋଟେ ଟୋପି ପିନ୍ଧେଇ ଦେଲା ପରେ ମୁଁ ନିଜକୁ ନିଜେ ଦେଖିଲି, ମୁଁ ଆରେ ହେ ଅଲଗା ଟାଇପ୍ର ଲାଗୁଛି। ମୁଁ ବି ନିଜେ ଗମ୍ଭୀର୍ଯ୍ୟ ହେଇଗଲି। ହେଲା, ଚରିତ୍ରରେ ପଶିଲା ପରେ।
ସେ ଚରିତ୍ରରେ ପଶିଲା ପରେ। ଓକେ।
ତାପରେ ଅଳ୍ପ କଥା, ବେଶୀ କଥା ନାହିଁ। ଆଗରେ ଚନ୍ଦନ ଏବଂ ତାଙ୍କ ବାପା ବସିଥାନ୍ତି।
ଆଜ୍ଞା।
ମନିଟର ପାଖରେ ମାନେ ସବୁ ପୁରା ଘେରି ହେଇକି ବସିଥାନ୍ତି। ମାନେ ମୋତେ ଲାଗିଲା ଯେମିତି ପାଠ ପଢ଼ା ହେଉଛି, ମୁଁ ପରୀକ୍ଷା ଦେଉଛି।
IS IS.
ହଁ, ଏକ୍ଜାକ୍ଟଲି। ସେଠୁ ଆସ୍ତେ କିନା ଆସିଲା ଦେବ ଭାଇ, ଟୁ the point, ତମେ you play your natural game, କିନ୍ତୁ ଜମା ଡାୟଲଗ୍ ଉପରେ କନସିୟସ୍ ହେବନି, ତମେ ତମର କହିଚାଲ, ମିନିଂ should be same, କିନ୍ତୁ ଅଭିନୟଟା ମୋର ଦରକାର। ମୁଁ କହିଲି ଠିକ୍ ଅଛି, ଘାଣ୍ଟିଦେବା ଆଉ କ'ଣ। ଚାଲିଲା ଚାଲିଲା ଚାଲିଲା, ସେମିତି ଫାଷ୍ଟ ଡେ ୱାନ୍ରୁ, ଡେ ୱାନ୍ରେ ବୋଧେ ମୋର 9ଟା ସିନ୍ ସୁଟିଂ ହେଇଥିଲା। ଏ 9ଟା ସିନ୍ ମୋର ସୁଟ୍ ହେଲା।
ଗୋଟେ ଡେରେ?
ଗୋଟେ ଡେରେ।
ସର୍ଟ ସେଟା ହବ।
ହଁ, 9ଟା ସର୍ଟ। ମାନେ ବିଶ୍ୱାସ କରିବନି, ମୁଁ ପୁରା ମାନେ ମୁଁ କହିଲି, ଆରେ ପ୍ରଦୀପ, କେତେବେଳେ ସରିବ ନା?
ଟାଇମ୍ କହିହେବନି।
ଟାଇମ୍ କହିହେବନି। ମୁଁ ସେଠୁ ଆହୁରି ମାନେ ମୋ ମୁଣ୍ଡ ବର୍ଡ଼ନ ବଢ଼ିଲା। ମୁଁ କହିଲି, ଆହୁରି ମାନେ କହିହେବନି, ମାନେ ଇଏ କ'ଣ, ଇଏ ତ ଗୋଟେ ଅଲଗା ଟାଇପ୍ର ହେଇଗଲାଣି। ମୁଁ କହିଲି, ହଉ ଚାଲୁ ଚାଲୁ, ଯାହା ହେଉଛି ହଉ। ତାପରେ ସିନ୍ ଗୁଡ଼ା ଟେରିଫିକ୍ ସିନ୍, ମାନେ ବଢ଼ିଆ ଲାଗୁଛି।
ହଁ, ବହୁତ ଟେକ୍ନୋଲୋଜିର ମଧ୍ୟ ୟୁଜ୍ ହେଇଛି ଏଠି, ଆମେ ବହୁତ ଦେଖିଲୁ ଏବଂ ଏଇ ମାନେ ଭିଏଫଏକ୍ସର କାମ ବହୁତ ହେଇଛି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମରେ ଏତେ ଭିଏଫଏକ୍ସ।
ଗ୍ରାଫିକ୍ସ, ଭିଏଫଏକ୍ସ ବହୁତ।
ଆଜ୍ଞା,
ଡର ଥିଲା ଆପଣଙ୍କୁ?
ଆକ୍ଚୁଆଲି ଇଏ ତ ଭାବିବା ପାଇଁ ବହୁତ କଷ୍ଟ ଥିଲା ଆମ ପାଇଁ।
ସେଇଥିପାଇଁ 2 ବର୍ଷ ଲାଗିଗଲା କି?
2 ବର୍ଷରୁ ଅଧିକା, କାରଣ 2 ବର୍ଷ ଆମର ସୁଟିଂ ଆଉ ପୋଷ୍ଟ କାମ ହେଲା 2 ବର୍ଷ। ତା ପୂର୍ବରୁ ଆମେ ପ୍ରି ପ୍ଲାନିଂ କରୁଥିଲୁ। ଆଗରୁ ମୁଁ ଏମିତି ବି ଫିଲ୍ମ ରେଜିଷ୍ଟ୍ରେସନ୍ କରିଥିଲି, ଏଇସବୁ ଫିଲ୍ମ ଆଜ୍ ୟୁଜୁଆଲ୍ ଯେମିତି ହେବ କରିବା କି। ତାପରେ ଭାବିଲି ଫିଲ୍ମର ଯାହା ଅବସ୍ଥା ହେଲାଣି, ଆଉ ଏମିତି ଫିଲ୍ମ କରିକିରି କିଛି ଫାଇଦା ନାହିଁ, କିଛି ଯଦି ନୂଆ କରିବା। ତାପରେ ଚନ୍ଦନ ସାଙ୍ଗେ ମୁଁ କଥା ହେଲି।
ତ କାହିଁ ଜୟୀ ରାଜଗୁରୁ? ଅନେକ ସ୍ୱାଧୀନତା ସଂଗ୍ରାମୀ ତ ଥିଲେ ହିଁ।
ଶୁଣନ୍ତୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛି, ଆମ ଷ୍ଟୋରି ବି ଅଛି, ଆମେ ଓଡ଼ିଶା ପାଇଁ ସେସବୁ ଜିନିଷ କରିବୁ ବୋଲି ଆମ ପ୍ରଡକ୍ସନ୍ ହାଉସ୍ଟା ପ୍ଲାନିଂ କରିଛୁ। କିନ୍ତୁ ଚନ୍ଦନ ସାଙ୍ଗେ କଥା ହେଲୁ, ମୁଁ କହିଲି ଚନ୍ଦନ, ଆଚ୍ଛା ଯଦି
You both are good friend.
ହଁ, ବଢ଼ିଆ ବଢ଼ିଆ ସାଙ୍ଗ।
Chandan and Pradeep ବହୁତ ଭଲ ସାଙ୍ଗ।
ମୁଁ କହିଲି ଚନ୍ଦନ, ଆଉ କ'ଣ କରିବା କହିଲ, ନୂଆ କିଛି କରିବା, ଇଏ ବେକାର ଫିଲ୍ମ ରେଜିଷ୍ଟ୍ରେସନ୍ ଥାଉ, ସେ କରିବାନି ଆଉ। ଫିଲ୍ମରେ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ହେଇଯାଇଥିଲା ଅଲଗା ଫିଲ୍ମର।
ଆଚ୍ଛା,
ମୁଁ କହିଲି କ'ଣ କରିବା, ଯଦି କରିବା କିଛି ନୂଆ କରିବା, ନହେଲେ ଟୋଟାଲ୍ କରିବାନି। ଇଚ୍ଛା ହେଉନି, କାରଣ ଫିଲ୍ମର ଲୋକମାନେ ଫିଲ୍ମ ଦେଖୁନାହାନ୍ତି, ଯିଏ ଦେଖିଲେ କହିବେ କପି ଫିଲ୍ମ, ଇଏ ଫିଲ୍ମ ସାଉଥରୁ କପି।
ମାନେ ନ ଦେଖିକି ବି କହିବେ କପି ଫିଲ୍ମ।
ହଁ, ସେ ତେଣୁକରି ଆମେ ଏମିତି କିଛି କରିବା ଯେ ଲୋକ ତାକୁ କପି କହିପାରିବେନି, ଆମ ମାଟିର କଥାଟେ ହେବ, ଇତିହାସ ଆମ ଇତିହାସକୁ ନେଇକି କରିବା।
ପୋଷ୍ଟର ଆଉ ପ୍ରୋମୋରୁ।
ତେଣୁକରି ଆମେ ଚିନ୍ତା କଲୁ କି ଜୟୀ ରାଜଗୁରୁ ଉପରେ କରିବା ସିନେମା। ସେ ତ ଫାଷ୍ଟ ଫ୍ରିଡ଼ମ୍ ଫାଇଟର, ମାନେ ଅଲଗା ଆପଣ କହିଲେ ଭଲ କଥାଟେ ଯେ ଅନେକ ତ ଅଛନ୍ତି ଫ୍ରିଡ଼ମ୍ ଫାଇଟର, ତାଙ୍କ ଉପରେ କାହିଁ କଲେଣି? ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ଜୟୀ ରାଜଗୁରୁ, ତେଣୁକରି ପ୍ରଥମରୁ ଆମେ ଆରମ୍ଭ କରିବା।
ବିଲକୁଲ, ଏକରୁ ଆରମ୍ଭ ହଉ।
ସେଇଠୁ ଆମ ଜର୍ଣ୍ଣିଂଟା ଷ୍ଟାର୍ଟ ହେଲା। ଚନ୍ଦନ କହିଲେ ହଁ ଆରେ ଭାଇ, ଗେଟଅପ୍ ଫେଟଅପ୍ ହିଷ୍ଟ୍ରିକି ଯିବା ମାନେ ଆମେ ଫସିଯିବା କେଉଁଠି।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମର ଯେତିକି ହିଷ୍ଟ୍ରି ଅଛି ସେତିକି ମାନେ ସେତିକି କ'ଣ କୁହନ୍ତି, ସେତିକି ଏନଫ୍ ନୁହେଁ, ଯଥେଷ୍ଟ ନୁହେଁ ଗୋଟେ ସିନେମା କରିବା ପାଇଁ। କାହିଁକିନା ଆମର ଡକୁମେଣ୍ଟେସନ ଆକ୍ଚୁଆଲି ବହୁତ ଅଭାବ।
ହଁ, ବହୁତ ଅଭାବ। ଆମେ ଏଠି ଆପଣ ଦେଖନ୍ତୁ, ଏଠି ଯଦି 3 ଜଣ ଅଥର ଲେଖିଛନ୍ତି ଗୋଟେ ଷ୍ଟୋରିକୁ, ସେ 3ଟା ଡିଫରେନ୍ସ ପାର୍ଟ ହେଇଯାଉଛି।
ଆଜ୍ଞା,
ନାନା ମୁନି ନାନା ମତ ବାସ୍।
ହିଷ୍ଟ୍ରି ଆପଣ କାହାକୁ କ'ଣ କରିବେ? ତେଣୁକରି ସବୁ ଜିନିଷକୁ ଧରିକି ଯିବାକୁ ପଡ଼ିବ। ଆଉ ତାପରେ ହିଷ୍ଟ୍ରିକୁ ଧରିଲେ ମାନେ ଆପଣ ଯଦି କିଛି ବି ଏପଟ ସେପଟ କରିଦେବେ ନା, ଇଏ ବଡ଼ କଣ୍ଟ୍ରୋଭର୍ସି ହେଇଯିବ।
ହୁଁ ହୁଁ ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ତେଣୁକରି ୟାକୁ ବହୁତ ଭାବି ଚିନ୍ତିକିରି କରାଗଲା। ତାପରେ କଥା ହେଉଛି ଟେକ୍ନୋଲୋଜି କଥା। ଆଚ୍ଛା, ଆମେ ଯଦି ସେଇ ପିରିୟଡ଼କୁ ଯିବା, ସେ ପିରିୟଡ଼ର କୌଣସି ଏନଭାରମେଣ୍ଟ ଆମର ବର୍ତ୍ତମାନ ନାହିଁ, ତ କରିବା କ'ଣ?
ହୁଁ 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 ହୁଁ
ଭିଏଫଏକ୍ସ ଆମର ଦେବାଶିଷ, ସିଏ ବମ୍ବେରେ ଟିମ୍ ଥିଲେ, ବହୁତ କଷ୍ଟଲି, ମାନେ ଚିନ୍ତା
କିନ୍ତୁ ସେ ଗୋଟେ କଷ୍ଟଲି ଆଫେୟାର।
ଟାଇମ୍ ଟେକିଂ ଆଫେୟାର ମଧ୍ୟ।
5 ବର୍ଷ ପୂର୍ବରୁ ଯେଉଁଟା ଭାବିଥିଲୁ ସେଇଟା ଚିନ୍ତା କରିପାରିବା କଥା ନୁହଁ ଯେ ଭିଏଫଏକ୍ସ ଫୁଲି ଫିଲ୍ମକୁ ଭିଏଫଏକ୍ସ ନେଇକି କରିବାର ଅଛି, କିଛି ନ୍ୟାଚୁରାଲ୍ ଲୋକେସନ୍ ଦେବାର ଅଛି, ଖାଲି ତ ଭିଏଫଏକ୍ସ ସବୁ କରିଦେଲେ ହେବନି। ତେଣୁକରି ଆମ ପାଖରେ ଦେବାଶିଷ ଆମର ଗୋଟିଏ ଭଲ ସାଙ୍ଗଟିଏ, ସେ ବମ୍ବେରେ ସେ କାମ କରୁଥିଲେ, ତାଙ୍କ ଟିମ୍, ହଁ ବ୍ରହ୍ମପୁର ପିଲା ସେ, କିନ୍ତୁ ସେ ଟିମ୍ କଣ୍ଟିଲୋ ଫିଲ୍ମରେ ସେ କାମ କରୁଥିଲେ।
ବମ୍ବେରେ ଥିଲେ ସେ, ଏବେ ବ୍ରହ୍ମପୁରରେ।
ସେ ଗୋଟେ ଟିମ୍ ଥିଲେ। ମୁଁ କହିଲି ଦେବାଶିଷ କ'ଣ କରିବା, ଆଉ ଚନ୍ଦନ ମୋର ଡାକିଲୁ, ଦେବାଶିଷ କ'ଣ କରିହେବ ଭାଇ, ଏକ୍ସପେନ୍ସିଭ୍ ବହୁତ ହେଇଯିବ। କହିଲି ଟ୍ରାଏ କରିବା। ଲକଡାଉନ୍ ପରେ ସବୁ ଯିଏ ଯେଉଁ ଜାଗାରେ ରହିଯିବା କଥା ରହିଯାଇଛନ୍ତି। କହିଲି ହଉ ଠିକ୍ ଅଛି। ମୁଁ କହିଲି ତମେ ଯଦି କହିବ ତାହେଲେ ଆଗେଇବା, ନହେଲେ ନାହିଁ ଆଉ ଅଲଗା କଥା ଚିନ୍ତା କରିବା। ନା ଭାଇ କରନ୍ତୁ। ପ୍ଲାନିଂ କଲୁ, ସିଏ ଖୁସି ହେଇଗଲା, ଯାହା ହଉ ଭାଇ ବଢ଼ିଆ ଫିଲ୍ମଟେ ହେବ। ସେଇଠୁ ଆମ ଜର୍ଣ୍ଣି ସୁରୁ ହେଇଗଲା। ଆଉ କ'ଣ।
ୟେସ୍, ସୋ ଆରମ୍ଭ ଯେଉଁଠି ଚିନ୍ତା କରାଯାଏ ସେଠି ଆରମ୍ଭ ସବୁବେଳେ ସୁନ୍ଦର ହେଇଥାଏ ଏବଂ ଏହି ସୁନ୍ଦର ଆରମ୍ଭ ସହିତ ହିଁ ଆପଣଙ୍କ ପାଖରେ ପହଞ୍ଚୁଛି ମହର୍ଷି। ମହର୍ଷି ସିନେମାକୁ ନେଇ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଦେବୀ ଭାଇଙ୍କ ପାଇଁ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ସିଧାସଳଖ କଲ୍ କରିପାରିବେ। ଏହା ଉପରେ ନେଇ ପ୍ରଶ୍ନ କରିବା ପାଇଁ ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ।
ଆଜ୍ଞା, କ'ଣ ପ୍ରଶ୍ନ?
ମହର୍ଷି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ଜଣେ ବରିଷ୍ଠ କଳାକାର ଦେବୀ ଭାଇ ଆଉ ପ୍ରଦୀପ ବାବୁଙ୍କର ଶୁଭେଚ୍ଛା ଶୁଭକାମନା। ତ ଏଇ ସିନେମାର ଯଦି କ୍ଲିପ୍ସ ଆପଣ ଦେଖାଉଥିଲେ, ଦେଖିଲେ ଯେକୌଣସି ଓଡ଼ିଆ, ଯେକୌଣସି ଭାରତୀୟ, ଯେକୌଣସି ଓଡ଼ିଶାବାସୀ ଯେ ଏତେ ଇରିଟେଟ୍ ହବ ଯେ ଆମେ ଏତେ ଲହୁଲୁହାଣ ହେଇ ଆମ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ମନରେ ନିଶ୍ଚୟ ବହୁତ କଷ୍ଟ ଆସିବ। ଏମିତି ଗୋଟେ ସିନେମା ଆପଣ ତିଆରି କରୁଛନ୍ତି, ଆଗାମୀ ଦିନରେ ମଧ୍ୟ କହୁଛନ୍ତି ଆପଣ ଯାହା ଯେ ମୁଁ ଅନ୍ୟ ଫ୍ରିଡମ ଫାଇଟର ମାନଙ୍କ ଉପରେ କରିବି।
ତ ଗୋଟେ ପ୍ରଶ୍ନ ଚନ୍ଦନକୁ ପଚାରିଥିଲି, ତାକୁ ଟିକେ ଦୋହରେଇ ଦେବି ପ୍ରଦୀପ ବାବୁ, କାହିଁକି ମହର୍ଷି, ଆପଣ ଅନ୍ୟ ନାଁ କାହିଁକି ଦେଲେନି?
ଆଜ୍ଞା।
ମୁଁ ସେଇ କଥା ହିଁ ପଚାରିଥିଲି, ଗୋଟେ ପୌରାଣିକ ନାଁ କାହିଁକି ଆପଣ ଦେଲେ? ମୁଁ ଯେତିକି ଉତ୍ତର ପାଇଥିଲି ମୁଁ ସଫିସିଏଣ୍ଟ ମତେ ହେଇନଥିଲା।
ଆଜ୍ଞା,
ଆପଣ ବୁଝେଇବେ କି ନିର୍ଦ୍ଦେଶକ ପ୍ରଡ୍ୟୁସର ହିସାବରେ ମହର୍ଷି କାହିଁକି, ଅନ୍ୟ ନାଁ ଦିଆଯାଇ ପାରିଥାନ୍ତା, କାହିଁକି ପୌରାଣିକ ନାଁ ଦିଆହେଲା?
ଭଲ କ୍ୱେଶ୍ଚିନ୍ କଲେ। ମହର୍ଷି କାହିଁକି? ଆକ୍ଚୁଆଲି ଆମେ ଜୟୀ ରାଜଗୁରୁ ଦେବା କଥା ନାଁଟି, ସେ
ବହୁତ ଜଣ ଜାଣିନଥିବେ ଜୟ ରାଜଗୁରୁଙ୍କର ପୁରା ନାଁ ଜୟକୃଷ୍ଣ ମହାପାତ୍ର ନା?
ଜୟକୃଷ୍ଣ ମହାପାତ୍ର।
ଆଜ୍ଞା,
ଆମେ ପ୍ରଥମରୁ ଜୟୀ ରାଜଗୁରୁ ଦେବୁ ବୋଲି ନାଁଟି ଚିନ୍ତା କରିଥିଲୁ, କିନ୍ତୁ କିଛି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ ଆମର ଗୋଟେ ସିଷ୍ଟମ୍ ଥାଏ ଯେ ଆସୋସିଏସନରେ ଆମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ ନା, ଯେତେବେଳେ ଟାଇଟେଲଟା ଆମେ ଦେଉ ସେତେବେଳେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଯେତେବେଳେ ଆମେ ଯାଇକି ମୁଁ ରେଜିଷ୍ଟର୍ଡ଼ ହେଇଯାଇଥିଲା, ସେଇଥିପାଇଁ ଆମେ ତାକୁ କ'ଣ ନାଁ ଦେବୁ କ'ଣ ନାଁ ଦେବୁ ଭାବିକି ଚିନ୍ତା କଲୁ ଯେ ମହର୍ଷି ତ ନୁହଁ, ଆମେ 5-6ଟି ନାଁ ବାଛିଥିଲୁ ଯେ କ'ଣ ସୁଟ୍ ହେବ।
ଅଲରେଡ଼ି ଏ ନାଁଟି ରେଜିଷ୍ଟର୍ଡ ହେଇଯାଇଥିଲା, ସେଥିପାଇଁ ନାଁ ନ ମିଳିବାରୁ ମହର୍ଷିକୁ
ତ ଅଲଗା ଅଲଗା ନାଁ ବାଛିଥିଲି, ତ ମନେ ପଡ଼ୁନି, ଫାଇନାଲି ତ ମହର୍ଷି ରହିଛି।
ଆଉ କ'ଣ କ'ଣ ବାଛିଥିଲେ ତା ସହିତ?
ତେଣୁକରି ଆମେ ଦେଖିଲୁ ଯେ ତାଙ୍କ କ୍ୟାରେକ୍ଟର, ତାଙ୍କର
ଯୋଉ ଋଷି ଭଳି ବଳିଦାନ ତାଙ୍କର
ପର୍ସନାଲିଟି, ତାଙ୍କର ଯେଉଁ ବଳିଦାନ, ସିଏ ବି ଜଣେ ସାଧକ ଥିଲେ, ସେ ଯୋଦ୍ଧା ଥିଲେ, ସାଧକ ଥିଲେ, ଋଷି ଥିଲେ। ସେ ହଁ, ସାଂସାରିକ ମୋହମାୟା ନଥିଲା।
ସାଂସାରିକ ମୋହମାୟାରେ ତ ହଁ,
କ'ଣ ସାଂସାରିକ ମୋହ ମାନେ ଆପଣ ତ ଗୀତ ରଖିଛନ୍ତି ସେଠି I love କହୁଛନ୍ତି।
ଜଗନ୍ନାଥ ନା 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 ନା, ସେଇଟା ଭୁଲ ଧାରଣା। ଗୀତଟା ଯେଉଁ ରହିଛି, ଗୀତଟା ହେଉଛି ପ୍ରୋବ୍ଲେମ୍ କ'ଣ କି ସେ ଗୋଟେ ମାନେ ଯୋଦ୍ଧାକୁ, ଗୋଟେ ହ୍ୟାଣ୍ଡସମ୍ ଲୋକକୁ କିଏ ବି ଭଲ ପାଇପାରିବ, ପାଗଳ ଭଳି ଭଲ ପାଇପାରିବ, ଗୋଟେ ତାକୁ ସମସ୍ତେ ଭଲ ପାଇପାରିବେ।
ହଁ, ୟେସ୍, ହଁ,
ତେଣୁକରି ଗୋଟେ ଝିଅଟା ଯଦି ତା ଆଡ଼ୁ ଭାବିକି, ତାକୁ ଭାବିକି ହିଁ ସିଏ ଏ ଜିନିଷଟା କରୁଛି। ଆମେ ରିଅଲ୍ ତା ସାଙ୍ଗେ ଲଭ୍ କିଛି ଦେଖେଇନୁ, କାରଣ
ଓକେ,
ଭାବନାରେ
ଭାବନାରେ ଆପଣଙ୍କୁ ତ ମୁଁ ବ୍ରେକ୍ କରିପାରିବିନି ଯେ ଆପଣ ମୋତେ ଭଲ ପାଇବେ, ମୋତେ ମୋ କଥା ଚିନ୍ତା କରିବେ, ମୁଁ ତ ଆପଣଙ୍କ ଥଟ୍କୁ ବ୍ରେକ୍ କରିପାରିବିନି। ତେଣୁକରି ସେଇ ଜିନିଷଟି ରହିଛି। ସେ ଝିଅ ଫିଅ କିଛି ସେମିତି ଲଭ୍ ସିକ୍ୱେନ୍ସ ହିଁ ନାହିଁ।
ଆଚ୍ଛା
ତେଣୁକରି କିଏ ବି ଭଲ ପାଇପାରିବ, କିଏ ଝିଅଟେ ହଉ କି ଯିଏ ବି ହଉ।
ଆଚ୍ଛା, ଇତିହାସରେ, ଧନ୍ୟବାଦ ଉପେନ୍ଦ୍ର ଭାଇ ଫୋନ୍ କରିଥିଲେ। ଇତିହାସରେ ଦେବୀ ଭାଇଙ୍କ ଭଳି ଚରିତ୍ରଟେ ଥିଲେ ନା ଏହା କାଳ୍ପନିକ? କାରଣ ଇଏ ଗୋଟେ ଚରିତ୍ର ଆମେ ଯାହା ଦେଖିଲୁ ଆପଣ ପୋର୍ଟ୍ରେ କରୁଛନ୍ତି, ସେ କୌଣସି ନା କୌଣସି କ୍ଷେତ୍ରରେ ଜଣେ ମିଡିଲ ମ୍ୟାନ୍ ଯିଏ ଇଂରେଜମାନଙ୍କ ପାଖରେ ଆମ ଓଡ଼ିଆଙ୍କ କଥା ନେଇ ପହଞ୍ଚଉଥିଲେ। ଦେବୀ ଭାଇଙ୍କ ଯେଉଁ ଚରିତ୍ରଟି କରୁଛନ୍ତି ସେ ଚରିତ୍ର ଥିଲେ ନା ଏହା କାଳ୍ପନିକ?
ନାଇଁ ଥିଲେ, ସେଇଭଳି ଚରିତ୍ର ନଥିଲେ ଆଉ ସେମାନଙ୍କୁ ସପୋର୍ଟ କିଏ କରିଥାନ୍ତା ଇଂରେଜମାନଙ୍କୁ?
ଦେବ ଭାଇ, ଏ ଚରିତ୍ରଟି କଲାବେଳେ ଆପଣଙ୍କୁ ନିଜ ଭିତରେ ବି ଆସିଥିବ ଯଦି ଏଇଭଳି ଚରିତ୍ରଟି ଥିଲେ ଆଉ ଲୋକ ମୋତେ ଗାଳି ଦେବେ, ମୁଁ ଏଇଭଳି ଚରିତ୍ରଟି କରୁଛି, ମନ ଭିତରେ ଆସିଥିଲା କି?
ବା ମନରେ ସେ ସମୟରେ କ'ଣ ଆସିଥିବ କି ବାସ୍ତବରେ ଏଇଟା ସତରେ ସେମିତି ହେଇଥିବ ବୋଲି ଏଡ଼େ ବଡ଼ ଘଟଣାଟେ
ନାଇଁ, ମୁଁ ସେଇଟା
ସେ ଚରିତ୍ର ଉପରେ ତ ନିଜକୁ ବି ମାନେ ଗୋଟେ ଘୃଣା ଭାବ
ଘଟିଗଲା, ଘୃଣା ଭାବଟା
ହଁ,
ଆସିଥିବ ନିହାତି।
ଆସିଥିବ।
ନିହାତି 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 ନିହାତି। କାହିଁକିନା ମୁଁ ଭାବୁଛି ସେ ଚରିତ୍ରଟା ଯେତେବେଳେ ସେଇ ଟାଇମ୍ରେ ରାଜ କରୁଥିବ, ସେ ଯେଉଁ ଜୟ ରାଜଗୁରୁଙ୍କ ଟାଇମ୍ରେ ଏଇ ଯେଉଁ ଚରିତ୍ରଟା ତ ଥିବ, ମାନେ କେତେ ମାନେ ସେ ବାଜ୍ୟ ଚରିତ୍ରଟେ, ମାନେ ଏପଟେ ଇଂରେଜମାନଙ୍କ ସାଙ୍ଗରେ ସାଲିସ କରିକି ଏପଟେ ଆମ ଜୟୀ
ଆଜ୍ଞା
ଓଡ଼ିଆ
ରାଜଗୁରୁ ଏଗେନଷ୍ଟରେ କହିବା ବା ଜଗନ୍ନାଥଙ୍କ ଏଗେନଷ୍ଟରେ କହିବା ବା ଆମ ଦେଶ ଏଗେନଷ୍ଟରେ କହିବା କେତେ ଗର୍ହିତ ଅପରାଧ।
ଆଜ୍ଞା,
ନିଜକୁ ନିଜେ ଭାରି ଗିଲ୍ଟି ଲାଗୁଥାଏ, କିନ୍ତୁ ଯେତେବେଳେ ଚରିତ୍ର ଭିତରେ ନିଜେ ପଶିଗଲି ଆଉ ମୋତେ ଗିଲ୍ଟି ଲାଗିଲାନି। ମୁଁ କହିଲି ନା
ବଟ୍ ଯେତେବେଳେ ଶୁଣିଲେ ନାଇଁ ମୁଁ ଏଇଟା କରିବିନି, ମୋତେ ଆଉ ଗୋଟେ କୋଉ କ୍ୟାରେକ୍ଟର ଦିଅନ୍ତୁ ମୁଁ କରିବି, ସେମିତି କିଛି କହିନାହାନ୍ତି?
ନା ନା, କେବେ ମନା କରିନି, ନା ନା, କିଛି ମନା କରିନି। ମୋତେ ଡାଇରେକ୍ଟ କହିଲା କି ମୁନ୍ସି ହିଁ ଫେଟ୍, ଆଉ କିଛି ନାହିଁ।
ଆକ୍ଚୁଆଲି ବି ଆପଣଙ୍କ କାଷ୍ଟିଂ ବହୁତ ବଢ଼ିଆ ହେଇଛି।
କ୍ୟାରେକ୍ଟରକୁ ନେଇକି ଦିଆହେଇଛି। ଆଉ
ଡେଫିନେଟଲି ଆପଣଙ୍କ କାଷ୍ଟିଂ ବହୁତ ବଢ଼ିଆ ହେଇଛି। ଯେତିକି ବି ସେ ଯେଉଁ ବାବା ବାବା କରୁଛନ୍ତି ସେଥିରେ ବି ଆମେ ସେ ଦମଟା ଦେଖିପାରୁଛୁ ଆପଣଙ୍କର।
ୟେସ୍, ପ୍ରତ୍ୟେକ କାହାଣୀକୁ ତାର କାଷ୍ଟିଂ ଯଦି ପ୍ରପର ହେଇଥାଏ ନା, ସିଏ ଆଉ ଟିକେ ଫ୍ଲରିଶ କରିଦିଏ ବା କୁହେ ତାକୁ ଟିକେ ଜୀବନ୍ତ କରିଦିଏ ସେ କ୍ୟାରେକ୍ଟର୍ସ ମାନଙ୍କୁ। କିନ୍ତୁ ପ୍ରଦୀପ ଭାଇ ନିଜେ ସବୁ ଭାର ନେଇଗଲେ ଯେ ନିର୍ଦ୍ଦେଶନା, ପ୍ରଯୋଜନା, ଏପଟେ ଆକ୍ସନ କହିବା।
ହଁ, ଦେଖନ୍ତୁ ଏସବୁ ଜିନିଷ
ସେ କହିବା ପୂର୍ବରୁ ମୁଁ ଟିକେ କହିଦେବି,
ଆଜ୍ଞା, ସିଓର।
ତାର ଯେଉଁ ଷ୍ଟାଇଲ୍ ଅଫ୍ ଡାଇରେକ୍ସନ୍ ଆଉ ଷ୍ଟାଇଲ୍ ଅଫ୍ ଅର୍ଡ଼ର ମାନିବାକୁ ପଡ଼ିବ।
ହୁଁ,
ଆରେ ଏମିତି ଚୁପଚାପ ଏମିତି ବସିଥିବ, ଏମିତି ଚୁପଚାପ ଏମିତି ବସିଥିବ, ସିନ୍ ରେଡ଼ି, ଆସ୍ତେକି ପଚାରିବ, ଜୋର ଜମା ନାହିଁ, ସିନ୍ ରେଡ଼ି ହେଇଗଲା, ହଁ ଠିକ୍ ଅଛି ଦେବ ଭାଇ, ଆଉ ଟିକେ ସାଇଡ଼କୁ, ହଁ ବାସ୍ ସରିଲା, ଆକ୍ସନ୍। ମାନେ ସେ ଆକ୍ସନ୍ଟା କାହାକୁ ଶୁଭିବନି, ମାନେ କିନ୍ତୁ ଯିଏ ଆର୍ଟିଷ୍ଟ ସିଏ କନସେନ୍ଟ୍ରେଟ୍ ରଖିବା ଦରକାର ଯେ ନାଇଁ ପ୍ରଦୀପ ଗୋଟେ କହିବ, ଅର୍ଡ଼ରଟେ ଦେବ, ଆକ୍ସନ୍ ବୋଲି ଅର୍ଡ଼ରଟେ ଦେବ, ଖାଲି ରୋଲଟା ବଡ଼ ପାଟିରେ ଶୁଭିବ, ଆକ୍ସନ୍ଟା
ଆମେ ଜାଣିଲେ ରୋଲ ଶୁଣିଲା ମାନେ ଆକ୍ସନଟା କହିବେ, କହ 2 ମିନିଟ୍ ପରେ।
କନସିୟସ୍ ହେଇଯିବ। ଆଉ କୁହ।
ହଁ, ତ ତାମାନେ ସେଟ୍ରେ
ଦେଖନ୍ତୁ, ଆପଣ ଭଲ କୋଶ୍ଚିନ୍ ପଚାରିଲେ। ଦେବ ଭାଇ ବି କହିଲେ ଯେ ମୁଁ ବହୁତ ରାଗି, କିନ୍ତୁ ହଁ, ନା, ବହୁତ ରାଗି।
ମୁଁ ସେ ପଚାରି ଯାଉଥିଲି, ତାମାନେ କେବେ ରାଗି ନାହାନ୍ତି ସେଟ୍ରେ?
କିନ୍ତୁ ରାଗିନି, କେବେ ରାଗିନି।
କିନ୍ତୁ କ'ଣ ହେଉଛି, ଆମେ ଯେତେବେଳେ ଏଇ ହିଷ୍ଟୋରିକାଲ ସିନେମାଟେ, VFX ପୁରା ଟେକ୍ନୋଲୋଜିର ସିନେମା ଆମେ ଯେତେବେଳେ କରୁଛୁ, ସେଠି ଆଉ ରାଗିଲେ କି ପାଟି କଲେ କିଛି ହେବନି।
ଭିଏଫଏକ୍ସ ମାନେ ଲାଇଟିଂ ବି ପରଫେକ୍ଟ ଦରକାର, ସବୁ ଜିନିଷର ପରଫେକ୍ଟ।
ଲାଇଟିଂ ପରଫେକ୍ଟ ଦରକାର, ଆପଣଙ୍କ ପୋଜିସନ୍ ପରଫେକ୍ଟ ଦରକାର। ଇଏ ଟୋଟାଲ VFX ମତଲବ ବ୍ୟାକଡ୍ରପ୍ଟା ଆମେ କ'ଣ ହେବ ସେଇଟା ଆଗରୁ ପ୍ଲାନିଂ ହେଇଥାଏ,
ହଁ,
ହୁଁ ହୁଁ ହୁଁ
ଷ୍ଟୋରି ବୋର୍ଡ଼ ଆମର ସେଇ ହିସାବରେ ହେଇଥିବ।
exactly,
ତେଣୁକରି ଆମର ୱାର୍କଆଉଟଟା, ପ୍ରି ପ୍ରଡକ୍ସନଟା ଆମେ ଆରମ୍ଭରୁ ବହୁତ ତାକୁ ମାନେ କ'ଣ ୱାର୍କଆଉଟ୍ କରିକି ଯାଇଥିଲୁ। ତେଣୁକରି ବିଶେଷ କଷ୍ଟ ନାହିଁ, କାରଣ ମୁଁ ତ ଏକୁଟିଆ ସବୁ କିଛି କରିଦେଉନି ନା, ଆମର ଗୋଟେ ଟିମ୍ ଅଛି।
it's a team work, it's a completely team work.
ହଁ, ତ ଟିମ୍କୁ ଯାହାକୁ ଯାହା ଦାୟିତ୍ୱ ଦିଆହେଇଥିଲା, ଆଉ ଆର୍ଟିଷ୍ଟ ବି ସମସ୍ତେ ଯାହାକୁ ଯାହା କ୍ୟାରେକ୍ଟର ବା ତାଙ୍କ ରିଅଲ୍ କ୍ୟାରେକ୍ଟରକୁ ଦେଖିକିରି ତାଙ୍କୁ ଦିଆହେଇଥିଲା। ଯେମିତିକି ଦେବୀ ଭାଇ ଏଇଭଳି ଟାଉଟର କ୍ୟାରେକ୍ଟରଟେ, ଏଇଭଳି ଟାଉଟର କ୍ୟାରେକ୍ଟରଟେ ଆଉ କେହି କରିପାରିବେନି।
ତାପରେ ମୁଁ କ'ଣ ସେଇଆ?
ମୁଁ ଜାଣିଲି ଯେ ଦେବୀ ଭାଇ ଇଏ ପେଶାରେ ବି ଆଡ଼ଭୋକେଟ୍ ହେଲା,
ହଁ, ଖାଲି ଆଡଭୋକେଟ୍ ନୁହନ୍ତି, ବାର ଆସୋସିଏସନ ସଭାପତି ବୋଧେ, ବର୍ତ୍ତମାନ ଭୁବନେଶ୍ୱର ବାର ଆସୋସିଏସନର ସଭାପତି ମଧ୍ୟ।
ବାସ୍ ବାସ୍, ସଭାପତି ବି ଥିଲେ। ତେଣୁକରି ତାଙ୍କଠୁ ବୋଧେ ମାନେ ଲୋକ ହିସାବରେ ବହୁତ ଭଲ, କିନ୍ତୁ କ୍ୟାରେକ୍ଟର ଯଦି ତାକୁ ଏଇ କ୍ୟାରେକ୍ଟରଟା ଦିଆଯିବ ନା, ସେ ବଢ଼ିଆ ପଟରେ କରିବେ, ତ କରିଛନ୍ତି ବି।
ତାମାନେ ମାନେ ତାଙ୍କ
ଏକ୍ଜାକ୍ଟଲି, ଦେଖା ବି ଯାଉଛି ସ୍କ୍ରିନରେ। ସେ ଟିକେ ଆମେ ଦେଖିଲୁ ଲାଇଟିଂ ଉପରେ ମଧ୍ୟ ଟିକେ ଡାର୍କ ଥିମ୍ରେ ବେଶୀ କରାଯାଇଛି ସିନେମାଟି,
ହଁ
ହଁ, ତାର କାରଣ ହେଲା ଆମେ ସିକ୍ୱେନ୍ସ ନେଇକି ସବୁ କରାହେଇଛି ଯେ ଏଇଠି ନାଇଟ୍ ଦରକାର, ନାଇଟ୍ ସିକ୍ୱେନ୍ସରେ ଏଇଆ ଏଇଆ ହେବ ଲାଇଟିଂ, ଡେ ସିକ୍ୱେନ୍ସରେ ଏଇଆ ହେବ।
ତାର କ'ଣ କାରଣ?
ଆଉ ସେ ପିରିୟଡ଼କୁ ଦେଖିକି ଆମେ କରିବାକୁ ପଡ଼ିବ, କାରଣ ସେଇ ପିରିୟଡ଼ରେ କ'ଣ ଥିଲା, ସେତେବେଳେ ଆମେ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ମଶାଲ ବ୍ୟବହାର କରୁଥିଲେ ଲୋକ, ଆଉ ସେଇ ହଁ, ତ ନ୍ୟାଚୁରାଲ୍ ଲାଇଟ୍ରେ ହେଇଥିଲା, ତାମାନେ ଆମେ ସେଇ ହିସାବରେ ତାକୁ ଆମେ ସୁଟ୍ କରିଥିଲୁ।
ହୁଁ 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 ବା ଡିବିରି ସେ ସମୟରେ। ହଁ,
ହଉ, ଓକେ।
ତ ସେଇଟା ଏଇ ସବୁ ଜିନିଷ କଲାବେଳେ ବହୁତ ପ୍ରୋବ୍ଲେମ ହଉଥିବ ପ୍ରଦୀପ ଭାଇ।
ହଁ, ବହୁତ ପ୍ରୋବ୍ଲେମ୍। ମାନେ ମୁଁ ଆପଣଙ୍କୁ କହିଲି ଯେ ପ୍ରି ପ୍ରଡକ୍ସନରେ ବି ଲାଇଟିଂ ସିଷ୍ଟମ୍ ବି କଥା ହେବାକୁ ପଡ଼େ।
ହୁଁ ହୁଁ
ଯେଉଁ ଯେତେବେଳେ ଆମେ ଷ୍ଟୋରି ବୋର୍ଡ଼ ଗୋଟେ କରିବୁ, ଗୋଟେ ସିନ୍ର, ଗୋଟେ ସିକ୍ୱେନ୍ସର ଟୋଟାଲ୍ ମାନେ ଆଗରୁ ଆମେ ସିନେମାଟା ଦେଖିଦେବୁ, ଷ୍ଟୋରି ବୋର୍ଡ଼ ଗୋଟେ ସ୍କେଚିଂ ହେବ, ସେ ସ୍କେଚିଂରେ କିଏ କେଉଁଠି ଠିଆ ହେବ, ପ୍ଲେସମେଣ୍ଟ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ଇଏ ଠିଆ ହେବ, ତା ପାଖରେ ଗୋଟେ ଗଛଟେ ଥିବ, ତା ପାଖରେ ଘୋଡ଼ା ଠିଆ ହେଇଥିବ, ମାନେ ଏସବୁ ଜିନିଷଟା ଆମେ ଆରମ୍ଭରୁ ପ୍ଲାନିଂ କରିକି ସେଇଟା ଯାଇଥିଲୁ।
ତ ମୁଁ
ଦେବ ଭାଇ, ଆପଣଙ୍କ ଅପୋଜିଟ୍ରେ ଜଣେ ଛତିଶଗଡ଼ି ଆକ୍ଟର ଯେ ଇଂରେଜ କରୁଛନ୍ତି,
ହଁ,
ଅଜୟ ପଟେଲ
ଆଣ୍ଡ କେମିତି ଥିଲା ତାଙ୍କ ସହିତ?
ବହୁତ ବଢ଼ିଆ, ବହୁତ ବଢ଼ିଆ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର। ଆଉ ହଁ,
ସେ ତ ପଡ଼ିବ ହିଁ, ଇଂରେଜ ମାନଙ୍କୁ ବିକି ଦେଇଛନ୍ତି ନିଜକୁ, ଆଉ ପଡ଼ିବ ନା?
ତାଙ୍କୁ ସେ ସାଲିସ କରିଥିଲେ। ଆଉ
ସାଲିସ କରିଛନ୍ତି ପଡ଼ନ୍ତାନି।
ନାଇଁ, ସାଲିସ ନାହିଁ, ସେ ତ ଯାହା କହିଲା ମୋତେ ପୁରା କହିଲା ତମ ଭଳିଆ ଚୁତିଆ ଲୋକଙ୍କ ପାଇଁ ଚୁତିଆ କ୍ୟାରେକ୍ଟର ଦରକାର।
ମାନେ ଲୋକ ଏ ସିନେମା ଦେଖିଲା ପରେ ନିଶ୍ଚିତ ଭାବରେ ଦେବ ଭାଇଙ୍କୁ ଗାଳି ଦେବେ,
ହଁ,
ଓହୋ,
କିନ୍ତୁ ଆପଣ ଲାଷ୍ଟରେ ପଜିଟିଭ ହେଇଯାଇଛନ୍ତି
ଲାଷ୍ଟକୁ ପଜିଟିଭ ହେଇଯାଇଛି।
ହେଲେ କ'ଣ ହବ ଆଉ, ଏତେ ବଡ଼ ମହାନ ସ୍ୱାଧୀନତା ସଂଗ୍ରାମୀ ତ ବଳିଦାନ ଦେଇଦେଲେ।
ହଁ, ବଳିଦାନ ଦେଇଦେଲେ, କିନ୍ତୁ ମୁଁ ତ ନିଜେ ରିପେଣ୍ଡ କଲି ନା, ମୁଁ ସେ ଧାରାରୁ ଫେରି ଆସିଲି, ସେଇଟା ହେଉଛି ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
କିନ୍ତୁ ଯେତିକି ସେ ସାହସୀ ଆଉ ଯେତିକି ଥିଲେ, ତାଙ୍କ ଏଣ୍ଡିଙ୍ଗ ବହୁତ କଷ୍ଟଦାୟକ ଥିଲା। ଏଇଟା ଗୋଟେ
ବହୁତ ପେନଫୁଲ୍, ବହୁତ ପେନଫୁଲ୍ ଥିଲା।
ହୃଦୟ ବିଦାରକ ଆମେ ଯୋଉଟା ଗୋଟେ କହୁ।
ଏଇଟା ତ ସମସ୍ତେ ପଢ଼ିଥିବେ, ବହିରେ ବି ପଢ଼ିଥିବେ।
ନିଶ୍ଚୟ ନିଶ୍ଚୟ।
ତ ତାଙ୍କୁ କେମିତି ବରଗଛରେ ତାଙ୍କ ହାତ ଗୋଡ଼କୁ ବାନ୍ଧିକିରି ତାକୁ ଦୁଇ ଫାଳ କରିଦିଆ ହେଇଥିଲା, ସେଇଟା ବି ଆମେ ଦେଖେଇଛୁ, କିନ୍ତୁ ଭଲ ଭାବରେ ଆମେ ପୁରା କ୍ଲିଅରଲି ଦେଖାଉନୁ, କାରଣ ସେନ୍ସରର ବି କିଛି ରହିଛି, ତେଣୁକରି ତାକୁ ଡାର୍କରେ, ବଟ୍ ଦେଖିଲେ ଲୋକ କାନ୍ଦିବେ।
ସେନ୍ସରର କଥା ପାଇଁ।
ବହୁତ ପେନଫୁଲ୍ ଥିଲା, ବହୁତ ଟଚେବୁଲ୍ ଲାଇଫ୍ ଥିଲା।
ବିଲକୁଲ ଟର୍ଚରର କଥା ଅଛି, ଆମ ଦେଶ ମାଟିର କଥା ଅଛି, ଯେଉଁ ସ୍ୱାଧୀନତାକୁ ଆଜି ଆମେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି, ସେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର କଥା ଅଛି, ଜୟକୃଷ୍ଣ ମହାପାତ୍ରଙ୍କର କଥା ଉର୍ଫ ଜୟ ରାଜଗୁରୁଙ୍କର କଥା ମହର୍ଷିରେ ଏଇ 4 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ମାନେ ଗୋଟେ ସେଇଥିପାଇଁ କୁହାଯାଏ କି ଫ୍ରିଡମକୁ କେବେ ବି ପଲିସି କରିବା ଉଚିତ ନୁହେଁ। ଯେଉଁ ଫ୍ରିଡମ୍ ଆମକୁ ଏତେ ସହଜରେ ମିଳିଯାଇଛି, ତାର ମୂଲ୍ୟ ଆମକୁ ପ୍ରତ୍ୟେକ ଲୋକଙ୍କୁ ବୁଝିବା ଦରକାର। କିନ୍ତୁ ଏବେ 5 ମିନିଟରେ ଆମେ ଆମ ଦେଶ ଦୁନିଆର ଖବର ଜାଣିବାର ଫ୍ରିଡମ୍ ଆମକୁ ମିଳିଯାଇଛି।
ପ୍ରଫୁଲ୍ଲ ଅଛନ୍ତି ଆମ ସହିତ ପାରଳାଖେମୁଣ୍ଡିରୁ। ନମସ୍କାର ପ୍ରଫୁଲ୍ଲ ଭାଇ,
ନମସ୍କାର।
ହଁ ହଁ sir, good morning, good morning.
ବହୁତ ଦିନ ପରେ। good morning, ବହୁତ ଦିନ ପରେ।
ହଁ, ପ୍ରଦୀପ ଭାଇକୁ ମୋର ପ୍ରଶ୍ନ, ହଁ, ଯେ ସିଏ ତ ଜୟ ରାଜଗୁରୁ ଉପରେ ବହୁତ ସୁନ୍ଦର ପିକ୍ଚର କରିଛନ୍ତି, ମୁଁ ଦେଖୁଥିଲି, it is Odia Baahubali. ସେ ଯାହା ହଉ।
ବାह, क्या बात है, क्या बात है, ଆପଣଙ୍କ ପାଇଁ ତାଳି। ବହୁତ ସୁନ୍ଦର କଥା ଟିକେ କହିଲେ।
ହଁ ହଁ, ବାହୁବଳୀ ସେ ତାକୁ ଲାଗିଥିଲା 5 ଇୟର୍ସ, ସେଇଟାକୁ ଲାଗିଲା 2 ଇୟର୍ସ, ଓକେ। କିନ୍ତୁ ମୋର କହିବା କଥା, ପାରଳାଖେମୁଣ୍ଡିର ଯୋଉ ଗଜପତି ମହାରାଜ ଥିଲେ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ସିଏ ଏତେ ଡେଭଲପମେଣ୍ଟ କରିଥିଲେ ଆଉ ଓଡ଼ିଶାର ମଧ୍ୟ ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ।
ଆଜ୍ଞା ଆଜ୍ଞା।
ୟେସ୍, ଅଫ କୋର୍ସ।
ଆଉ ହଁ, ସିଏ rail line, narrow gauge rail ଲାଇନ୍ଠୁ ଆରମ୍ଭ କରି ଏଇଟା 22ଟା ପୋଖରୀ ଖୋଳିଛନ୍ତି, ଯୋଉଟା 1500 ଏକର ଉପରେ ଗୋଟେ ଗୋଟେ ପୋଖରୀ, ବିଭିନ୍ନ ଡେଭଲପମେଣ୍ଟ କାମ ଓଡ଼ିଶାର କରିଛନ୍ତି, କିନ୍ତୁ ସେ ଓଡ଼ିଶାର ଦୁଇଟା ଗଜପତି, ଜଣେ ପୁରୀର ଆଉ ଜଣେ ପାରଳାଖେମୁଣ୍ଡିର। ମୋର କହିବା କଥା, କୃଷ୍ଣଚନ୍ଦ୍ର ଗଜପତି ଉପରେ ଆପଣ କିଛି ଗୋଟେ ପିକ୍ଚର ବା କିଛି ଗୋଟେ ହାଇଲାଇଟ୍ କରିବାକୁ ଚେଷ୍ଟା କରିବେ। ସେ ପାଣ୍ଡୁଲିପି ତ ବହୁତ ଅଛି ତାଙ୍କ ଉପରେ, କରିଥିଲେ ଲୋକଲୋଚନକୁ କୃଷ୍ଣଚନ୍ଦ୍ର ଯୋଉ ତାଙ୍କର କୀର୍ତ୍ତି ଆଉ ତାଙ୍କର ଇଏ ବହୁତ ଆଗକୁ ଆସିଥାନ୍ତା।
କ'ଣ କହିବେ ପ୍ରଦୀପ?
ହଁ ସାର୍, ସାର୍ ଆପଣ କହିଲେ ବହୁତ କମେଣ୍ଟ ବି ଆସିଥିଲା।
ଆସିଗଲା ଷ୍ଟୋରି ଆପଣଙ୍କ ପାଖକୁ।
ମୁଁ ତ ପାରଳାଖେମୁଣ୍ଡି ବି ଯାଇଛି, ସେଠି ବି ସୁଟିଂ କରିଛି ଆପଣଙ୍କ ଏରିଆରେ। ଆଉ ପାରଳାଖେମୁଣ୍ଡି ରାଜାଙ୍କ ଉପରେ ଯେଉଁ କହିଲେ, ସେଇ ଉପରେ ବି କିଛିଟା ରିସର୍ଚ୍ଚ କରାହେଇଛି। ଆମର ତ ଏବେ ଆରମ୍ଭ ହେଲା, ମାନେ ଫ୍ରିଡ଼ମ୍ ଫାଇଟରଙ୍କ ଉପରେ ଆରମ୍ଭ ହେଲା, ୟା ପରେ ଅଛି କଳା ପାହାଡ଼, ସେ ବି କମ୍ପ୍ଲିଟେଡ଼। ଦେନ୍ ଆମେ ଥାର୍ଡ଼ ଷ୍ଟେପ୍କୁ କ'ଣ ଯିବୁ ଚେଷ୍ଟା କରୁଛୁ ଆପଣଙ୍କ କଥା ରଖିବା ପାଇଁ। ଆଉ ଧନ୍ୟବାଦ ଆପଣ ଏ କମେଣ୍ଟ ଦେଇଥିବା ପାଇଁ, ଏଇସବୁ ଜିନିଷ ଆପଣଙ୍କୁ ଆମକୁ ଇନଫର୍ମେସନ୍ ଦେଲେ, ସେଇଥିପାଇଁ ଆପଣଙ୍କୁ ବି ଧନ୍ୟବାଦ।
ନାଇଁ, ଗୋଟେ ଖୁବ ହଁ
ଆମେ ଚେଷ୍ଟା କରିବୁ।
ନାଇଁ, ପାରଳା ଗଜପତି ତ ବହୁତ ଉନ୍ନତି ତାଙ୍କ
ନିଶ୍ଚୟ।
ବହୁତ ବହୁତ ବହୁତ।
ସମୟରେ ଓଡ଼ିଶା।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ସେ।
ୟେସ୍,
ଓଡ଼ିଶାର ତିନି ଜଣ ପ୍ରଧାନମନ୍ତ୍ରୀ ଥିଲେ, ତା ଦେହରୁ ଦୁଇ ଟର୍ମର।
ଏଇ ଓଡ଼ିଶାଙ୍କର ଓଡ଼ିଶା ରାଜ୍ୟ ଭାବରେ ବହୁତ ବଡ଼। ହଁ, ନିଶ୍ଚୟ ଗୋଟେ ବହୁତ ଭଲ, ଆମେ ଓଡ଼ିଶାକୁ ଏଇ ମାଧ୍ୟମରେ ହିଁ ଅଧିକା ଜାଣିପାରିବା।
ହଁ, ଭଲ କଥା। ଆମେ
ହବ।
Thanks to you କି ଆପଣ ଇତିହାସ ଖେଳାଉଛନ୍ତି ଏବଂ ଇତିହାସକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଚାଲ, ଯୋଉ ଇତିହାସ ଆମେ ପଢିବାକୁ ପସନ୍ଦ କରୁନଥିଲେ, ସିନେମା ଦେଖିକି କିଛି ପିଲାଙ୍କ ମନେ ରହିବ।
ଆଣ୍ଡ ଯେଉଁ କଥା କହିଲେ ବାହୁବଳୀ, ବାହୁବଳୀ ସହିତ କମ୍ପେୟାର ହେଲାଣି,
ହଁ
ହଁ,
ତାକୁ ନେଇ ରିସ୍କ ଲାଗୁଛି, ଚ୍ୟାଲେଞ୍ଜ ଲାଗୁଛି ନିହାତି।
ହଁ, ସେଇ
ଆପଣ କହୁଛି, ମୁଁ ଯାଇଥିଲି ମୁମ୍ବାଇ 2 ଦିନ ପୂର୍ବରୁ। ମୁଁ ଯାଇଥିଲି, ସେଠି ଗଦରର ବି ହେଉଥିଲା, ମାନେ ଅପଲୋଡ଼ିଂ, ଆଉ ମୋ ପିକ୍ଚର ବି
ଅପଲୋଡ଼ ହେଉଥିଲା
ମହର୍ଷି ବି ହଉଥିଲା।
ହେଉଥିଲା, ମହର୍ଷି ବି ହେଉଥିଲା ସେତେବେଳେ।
ମାନେ ଏ ମନ୍ଥ ପୁରା ଆମର ଅଗଷ୍ଟ 15 ଫିଲିଂ।
ହଁ, ମୁଁ କହିଲି କି ଟିକେ ସାର୍ ଟିକେ ପ୍ରିଭ୍ୟୁ କରିକି ମୋର ଦେଖିବାର ଅଛି, 2 ମିନିଟ୍ସ ପ୍ରିଭ୍ୟୁ ମୋର ଦରକାର କହିଲି। ସେଠୁ ତାପରେ ସେ ଟେକ୍ନିସିଆନ୍ ଥିଲେ ମୋ ପାଖରେ, ସେ ଦେଖିଲେ, କହିଲେ ସାର୍ ये हिंदी पिक्चर है क्या? मैं नहीं भाई, ये तो मेरा रीजनल पिक्चर है। इतना ग्राफिक्स, इतना बजट, आपका कैसा रिकवरी होगा? मैं कहली भैया पता नहीं, लेकिन किया तो कुछ अलग कुछ किया, हम तो ट्राई किया ना। हाँ अच्छा है। ଓ ସେଇଠୁ ଭାଇ ବି କହିଲେ କି ବାହୁବଳୀ କି 5 ବର୍ଷ ଲାଗିଥିଲା, ଆପଣଙ୍କୁ 2 ବର୍ଷ।
2 ବର୍ଷ ଲାଗେ
2 ବର୍ଷଟା ଆମର ଏଇ ସୁଟ୍ ଭିତରେ, କିନ୍ତୁ ପ୍ରି ପ୍ରଡକ୍ସନ୍ ଏମିତି ହିସାବ କଲେ
ପ୍ରି ପ୍ରଡକ୍ସନରେ ଆଉ 2 ବର୍ଷ ଲାଗିଛି।
ଏମିତି ହେଲା। ଆଉ
4-5 ବର୍ଷ ଆକ୍ଚୁଆଲି ହେଇଥିଲା। ଆଉ ବାହୁବଳୀ ବଡ଼ ବଜେଟ୍ ଥିଲା, ଆମେ ବଡ଼ ବଜେଟ୍ ନଥିଲା, ବଟ୍ ଆମେ ଟ୍ରାଏ କରିଛୁ ସେଇ ପାଖାପାଖି ହେବା ପାଇଁ। କାରଣ ଯେହେତୁ ମୁଁ ବି ନିଜେ ଗୋଟେ ଟେକ୍ନିସିଆନ୍, ଏତିକି 80-83 ପିକ୍ଚର ମୁଁ ଆଜ୍ ଏ ସିନେମାଟୋଗ୍ରାଫର କରିଛି, ତେଣୁକରି ଆମ ଟିମ୍, ଟେକ୍ନିକାଲ ଟିମ୍ଟା ବି ମୋତେ ସପୋର୍ଟ ମିଳିଛି। ତ ଆମେ ଚେଷ୍ଟା କରିଛୁ କରିବା ପାଇଁ। କହିବୁନି ଯେ ବାହୁବଳୀ ଏତେ ବଜେଟ୍, ସେ 500 କରୋଡ଼, 1000 କରୋଡ଼, ଏସବୁ ନାହିଁ, ବଟ୍ ହଁ, ଆମେ ସେଇ ହିସାବରେ ଆମେ ରିପ୍ରେଜେଣ୍ଟ କରିଛୁ, ବାକି ରହିଲା ଦର୍ଶକଙ୍କ କଥା।
ସି ଅଲ୍ ଆବାଉଟ୍ ବଜେଟ୍। ଆମ ପାଖରେ ଯେତିକି ଅଛି ଆମେ ଭଲ ବେଷ୍ଟ ଦବାକୁ। ହଁ, ମଇଦା ନେଇ ଆମେ ଅଟାରେ କେକ୍ କରିକି ଦେବୁ, କିନ୍ତୁ ଟେଷ୍ଟି କରିକି ଦେବୁ।
ଆଜ୍ଞା,
ମୁନୁ ଅଛନ୍ତି କଟକରୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ,
ହ୍ୟାଲୋ କେପି ଭାଇ, ଗୁଡି ଦିଦି ନମସ୍କାର।
ହଁ,
ନମସ୍କାର।
ଆଉ ଦେବୀ ପାଲିକକୁ ଦିଅନ୍ତୁ, ଦେବୀ ପାଲିକ ମତେ ଚିହ୍ନିଛନ୍ତି।
ଓକେ,
ହଁ, ମୁନୁ
ଚିହ୍ନିଛନ୍ତି।
ହଁ,
କଟକରୁ।
ମୁନୁ କହୁଛନ୍ତି କଟକରୁ।
ଆଚ୍ଛା, ହଁ ମୁନୁ, ହଁ ମୁନୁ, ହଁ ହଁ ମୁନୁ, ମୁନୁ କହ।
ଦେବୀ ଭାଇ ମତେ ଚିହ୍ନିଛ ନା? ମୁଁ ଲେଖୁଲାଲ ଫୋନ କଲେ। ଦେବୀ ଭାଇ, ଏ ଫିଲ୍ମଟା କୋଉଠି ପଡ଼ିବ? ବୃନ୍ଦାବନ?
ବୃନ୍ଦାବନ, ବୃନ୍ଦାବନ।
ବୃନ୍ଦାବନରେ ପ୍ରିମିୟର ହବ।
ହଁ,
ଆସିବ।
ଆଉ ମ୍ୟୁଜିକ୍ ଏଥିରେ କିଏ ଦେଇଛନ୍ତି?
ଆସିବୁ, ଆସିବୁ, ଆସିବୁ।
ମଳୟ ମିଶ୍ର।
ମ୍ୟୁଜିକ୍ କିଏ ଦେଇଛନ୍ତି ଏଥିରେ?
ମଳୟ ମିଶ୍ର।
ହଁ, ଆଉ ନେକ୍ସଟ ପ୍ଲଟ?
ହଁ,
କଳା
ଆଗ ଏଇଟା ସରୁ, ଆଗ ଏଇଟା ଦେଖି ସାର।
ନେକ୍ସଟ ନାଇଁ, ନେକ୍ସଟଟା ହେଉଛି କଳାପାହାଡ଼, ମନେ ରଖିଦେଇଥା।
ହଁ,
ଏଇଟା 4 ତାରିଖ ଦେଖ ଆଗେ।
ଏ ଆଗେ 4 ତାରିଖରେ ଦେଖେ, ଦେଖିକି କ'ଣ ଲାଗୁଛି ମୋତେ ଫୋନ୍ କରିବୁ।
ଆଗ 4 ତାରିଖ ଦେଖିକି
ଓକେ, ଓଡ଼ିଶାରେ କୋଉଠି କୋଉଠି ରିଲିଜ୍ କରିବାର ଯୋଜନା ଅଛି?
ଅଲ୍ ଓଡ଼ିଶା ସବୁଠି ରିଲିଜ୍ ହେବାର ଅଛି।
ଆମେ କେତୋଟି ହଲ୍ ପାଇଲେଣି ଏ ପର୍ଯ୍ୟନ୍ତ?
ଆମେ ତ ବର୍ତ୍ତମାନ ସୁଦ୍ଧା 30 to 35 hall ହେଇଯାଇଛି।
ଓକେ,
ତ ଆଜି ଆଗକୁ ଆହୁରି ଅଛି, ଯେପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ କ୍ଲିଅର୍ ହେବ ଯେ ଆମକୁ ଟୋଟାଲ୍ କେଇଟା ହଲ୍ ମିଳିବ।
ଆଣ୍ଡ କୋଉଠି ପ୍ରିମିୟର କରିବେ?
ପ୍ରିମିୟର ବୃନ୍ଦାବନରେ ଅଛି, କଟକ।
କଟକ ତ ବୃନ୍ଦାବନ, ଭୁବନେଶ୍ୱରରେ ଯୋଉଠି।
କଟକ ବୃନ୍ଦାବନ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେମିତିକି ଆପଣଙ୍କ ପାଇଁ ଲେଖୁଛନ୍ତି ଅଶ୍ୱିନୀ କୁମାର ପାତ୍ର ପୋଖରୀପୁଟରୁ, ମା ତାରିଣୀ ବସ୍ତିରୁ ଲେଖୁଛନ୍ତି, କେପି ଭାଇ ଏବଂ ଗୁଡି ଦିଦିଙ୍କୁ good morning and Pradeep sir, Debi ସାର୍ଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। ଏଇଠି ମହର୍ଷିର ଟ୍ରେଲର ଦେଖିଲି, ଯେତିକି ସିନ୍ ଦେଖେଇଲେ ସେତିକି ବହୁତ ବଢ଼ିଆ ହେଇଛି, ଗ୍ରାଫିକ୍ସ ବହୁତ ବଢ଼ିଆ ହେଇଛି, ମୁଁ ନିଶ୍ଚିତ ଦେଖିବାକୁ ଯିବି। ଚନ୍ଦନ ଭାଇଙ୍କର ଆକ୍ଟିଂ ବହୁତ ସୁନ୍ଦର ହେଇଛି। ପ୍ରଦୀପ ଭାଇ ଆପଣଙ୍କୁ କଂଗ୍ରାଚୁଲେସନ୍। ଦେବୀ ଭାଇ ଆପଣ ଚମତ୍କାର ଦେଖାଯାଉଛନ୍ତି। Thank you. And ଆପଣଙ୍କର ବି ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ, ଆମେ ନିଶ୍ଚିତ ଭାବରେ ଜଣାଇବୁ। ଦେବ ଭାଇ, ଗୋଟେ ବଡ଼ କଥା ହେଉଛି କି ଆହୁରି ଅନ୍ୟାନ୍ୟ ଚରିତ୍ରମାନେ ମଧ୍ୟ ଅଛନ୍ତି, କାହା ସହିତ ଆଉ ପଡ଼ିଥିଲା ଆପଣଙ୍କର?
ଶ୍ରୀତମ।
ହଁ, ମୋର ଶ୍ରୀତମ ସାଙ୍ଗରେ ପଡ଼ିଥିଲା।
ତାପରେ ମୋର ବେଲ୍ଟଟା ଚନ୍ଦନ ସାଙ୍ଗରେ ବି ଥିଲା, ପ୍ଲସ୍ ଅଲଗା ଅଲଗା ସବୁ ଆର୍ଟିଷ୍ଟ ମାନେ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ପଡ଼ିଥିଲା। ମ୍ୟାକ୍ସିମମ୍ ସିନ୍ ମୋର ଥିଲା ଇଂରେଜମାନଙ୍କ ସାଙ୍ଗରେ।
ଆଜ୍ଞା, ନା ଆପଣ ବିଦେଶୀ ଆକ୍ଟରଙ୍କ ସହିତ ଥିଲା ନାଇଁ?
ଆଉ ହଁ,
ସେ
ହଲିଉଡ ଯିବେ ଆଉ ଆପଣ ତାପରେ।
ପୁରା
ହି ଲାଇକ୍ସ।
You like Hollywood?
ସେ କ'ଣ ଆୟା ଓଇ ତମେ ସେଠି କ'ଣ କରୁଛ, ଏସବୁ କହିକି ମୁଁ ତା ଦେହରେ ଗୋଟେ ଅଭ୍ୟସ୍ତ ହେଇଗଲିଣି ଆଉ।
ଆଚ୍ଛା, ମାନେ ସେମାନଙ୍କ ସହିତ କଥା ହେଲା ବେଳକୁ ବି ବେଳେବେଳେ ଏମିତି ସେ ହେଇଯାଉଥିବ ଲାଙ୍ଗୁଏଜ ହଉଥିଲା।
ହଁ।
ତ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଆମ ଜଣେ କଲର ଅଛନ୍ତି, ଲୁଲେସ୍ ଅଛନ୍ତି।
ଲୁଲେସ୍ ଅଛନ୍ତି ଅନୁଗୁଳରୁ, ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଭାଇ, ଆପଣ ନାଁର ମିନିଂଟା କ'ଣ?
ଆଜ୍ଞା,
ନାଁର ମିନିଂଟା କ'ଣ?
ମୁଁ କୌଣସି କାମରେ ଆସିନି।
ଆଚ୍ଛା,
ସେ କୌଣସି କାମରେ ଆସନ୍ତିନି।
ନାଇଁ, ଆପଣ ଲୁ ଲେସ୍ ମାନେ ଲୁ ଯିବା ପାଇଁ ଲେସ୍ରେ ଅଛନ୍ତି ଆପଣ।
ଆଚ୍ଛା।
ଓକେ, ଲୁ ମାନେ ହଉଛି ପାଇଖାନା, ଜାଣିଛନ୍ତି ତ?
ଆଜ୍ଞା।
ହଁ,
ନାଇଁ, ମୁଁ ଖରା ଦିନର ଲୁ ଭାବୁଛି, ଲୁ ଲେସ୍, କମ୍ କମ୍ ଲୁ ହବ।
ଯୋଉ
ଓକେ, ଚାଲନ୍ତୁ, କ'ଣ ପ୍ରଶ୍ନ?
ଆଚ୍ଛା, ମୁଁ ପ୍ରଦୀପ ଭାଇଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କୁହନ୍ତୁ।
ହଁ, କଥା ହୁଅନ୍ତୁ।
ଭାଇ ରାମ ରାମ ଭାଇ।
ହଁ, ଜୟ ଶ୍ରୀରାମ।
ଜାଣିପାରିଲେ କିଏ କହୁଛି?
ଲୁଲୁ, ହଁ, ଜାଣିପାରିଲି।
ଆଉ ବଡ ଭାଇ ଦେଖିଲି ଆସୁଛନ୍ତି ଲାଇନରେ, କହିଲି ଭାଇକି ସହିତ ଟିକେ କଥା ହେଇ ପଡିବା ଆଉ।
ହଁ, ଠିକ ଅଛି। କେମିତି ଅଛୁ?
ଆଉ ସେମିତି ଭଲ ଅଛି।
ଆଚ୍ଛା, ହଁ, କ'ଣ ପଚାରିବୁ କହ।
ଆଉ କଣ, ମୁଁ କହିଲି ଭାଇ ଦେଖିଲି ଲାଇନରେ ଅଛନ୍ତି, ମୁଁ ଟିକେ କଥା ହେଇ ପଡେ ଆଉ।
କନଫର୍ମ ହେଲା ନାଇଁ ଲାଇଭରେ ଅଛନ୍ତି ନା ନାହିଁ?
ଆଉ ଭାଇ, ମୁଁ ଫିଲ୍ମ ତ ଦେଖିବା ପାଇଁ ଗୋଟେ ଏକ୍ସାଇଟେଡ ଅଛି ଆଉ।
ଆଉ ଠିକ ଅଛି, ଫିଲ୍ମକୁ ଆସିକି ଦେଖ।
ଖାଲି ଦେଖିଲେ ହବନି, ନିଜେ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲରେ ଲେଖନ୍ତୁ ମହର୍ଷି ଦେଖିବା ପାଇଁ।
ଅନୁଗୁଳରେ ତ ରିଲିଜ ହବ।
ମହର୍ଷିର ଯଦି ପୋଷ୍ଟର ପାଉଛନ୍ତି ତାହେଲେ ପୋଷ୍ଟର ନିଜ ନିଜ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରନ୍ତୁ, ନିଜେ ଭିଡ଼ିଓ କରିକି ଅପଲୋଡ କରନ୍ତୁ, କାରଣ ଏ ଇତିହାସ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ନହେଲେ ଯୋଉ ଇତିହାସ ପାଇଁ ପ୍ରକୃତରେ ଯୋଉମାନେ ସଂଘର୍ଷ କରିଥିଲେ, ଆମର ଆଉ ପର ଜେନେରେସନ ତା ବିଷୟରେ କଥା ନ ହେଇକି ସେ ଇତିହାସ ଇତିହାସ ହେଇଯିବ, ସେଟା ଗୋଟେ ବଡ଼ ବିପଦ ହେଇଯିବ।
ଏହା କେବଳ ଯେ ଖାଲି ଯେ ଚନ୍ଦନ ଭାଇ ଟିମ୍ଙ୍କର ଏ କାମ ନୁହେଁ, ସମସ୍ତଙ୍କ ପାଖରେ ଏ ଫିଲ୍ମ ପହଞ୍ଚୁ କହିକି, ଏହା ମୋର ବି କାମ, ଆପଣଙ୍କର ବି କାମ, ଆମ ସମସ୍ତଙ୍କର କାମ। ତେଣୁ ନିଶ୍ଚୟ ଆପଣମାନେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରନ୍ତୁ ମହର୍ଷି ଚଳଚ୍ଚିତ୍ର ସମ୍ପର୍କରେ। Thank you.
ଆଉ ଜଣେ କଲର ଅଛନ୍ତି, ଜ୍ଞାନ ଅଛନ୍ତି।
ଜ୍ଞାନରଞ୍ଜନ ଅଛନ୍ତି ଆଳିରୁ, ନମସ୍କାର
ନମସ୍କାର,
ନମସ୍କାର।
ଆଜ୍ଞା।
ପଚାରନ୍ତୁ।
ପ୍ରଦୀପ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ, ଏତେ ଡରନି, ଆଉ ଚାଲି ଚାଲି କଥା ହୁଅନି, କଥା ହୁଅ।
ହଁ, କଥା ହୁଅନ୍ତୁ।
ହଁ, ଫିଲ୍ମ କେବେ ରିଲିଜ୍ ହେଉଛି?
କ'ଣ ଏତେ ଦେରି କହୁଛୁ ଅଗଷ୍ଟ 4, ଅଗଷ୍ଟ 4, ପୁଣି ପଚାରୁଛ?
ନମସ୍କାର।
ଭାଇ, ତମ ମୁଣ୍ଡରେ ପେଟେ ବୁଦ୍ଧି।
ଆଜ୍ଞା ଆଜ୍ଞା।
ମୁଁ କହିଲି ଏତେ ଦେରି ହେଲାଣି, ଆମେ କହୁଛୁ ଅଗଷ୍ଟ 4, ଅଗଷ୍ଟ 4, ତା ଦେହରେ ବି ପଚାରୁଛ ଏଇ ପ୍ରଶ୍ନ।
ଅଗଷ୍ଟ 4। ହଁ, ସେ କନଫ୍ୟୁଜ ହେଇଗଲେ।
ଓକେ, ଏ ଯାଜପୁରରେ ପଡ଼ିବ କି?
ହଁ, ପଡ଼ିବ ସବୁଠି, ଅଲ୍ ଓଡ଼ିଶା ସବୁ ଜାଗାରେ ପଡ଼ିବ।
ପୁରା ଫ୍ୟାମିଲି ଯିବେ। ଆମେ ଟ୍ରାଏ କରିବୁ କି ମାନେ ଚେଷ୍ଟା କରନ୍ତୁ ଘରର ସବୁ ପିଲାମାନଙ୍କୁ ନେଇକି ଯିବା ପାଇଁ, ନିଶ୍ଚୟ ନେଇକି ଯାଆନ୍ତୁ।
ପିଲାମାନଙ୍କୁ ନେଇକି ଯାଆନ୍ତୁ, ଇତିହାସ କ'ଣ ଜାଣିବେ ପିଲାମାନେ।
Yes, thank you very much. ବର୍ତ୍ତମାନ ସବୁଠାରୁ ବଡ଼ କଥା କି ଆମର ସବୁବେଳେ ଆମେ ଯେମିତି ସେ ଭାଇ କହିଲେ ବାହୁବଳୀ, ଆମେ କୋଉଠି ନା କୋଉଠି ଆମେ ଅନ୍ୟମାନଙ୍କ ସହିତ ତୁଳନା କରିବାର ଗୋଟେ ଅଭ୍ୟସ୍ତ ହେଇଯାଇଛୁ।
କିଛି ଏଇଟା ହେଉଛି ଭୁଲ। ଆମେ କାହାକୁ ତୁଳନା କରିବାନି। ଆମେ ଆମ ମାଟିର ପୁଅ, ଆମ ମାଟିର ଯୋଦ୍ଧା, ତାଙ୍କ ଉପରେ ଆମେ କାହାଣୀ କରୁଛନ୍ତି। ତେଣୁକରି ଆମେ ଆମ ଓଡ଼ିଆ ସିନେମା ଦେଖିବା।
ମେ ବି ସେଇଟା ଦେଖିଦେଇଛନ୍ତି ଆଗ ବୋଲି ବୋଧେ।
ହଁ, ଯେହେତୁ ଟେକ୍ନୋଲୋଜି ହିସାବରେ ସେ କହୁଛନ୍ତି, ସେ ବି କିଛି ଖରାପ କହୁନାହାନ୍ତି ଯେ ବାହୁବଳୀ ହେଇଥିଲା ଭିଏଫଏକ୍ସ ଟେକ୍ନୋଲୋଜିରେ, ସିଏ ହେଇଥିଲା ଏମିତି, ଇଏ ବି କାଳେ ସିଏ ଠିକ୍।
ହଁ, ସିଏ ବି ତାଙ୍କ ମାଟି ପାଇଁ କରିଥିଲେ ଅମରେନ୍ଦ୍ର ବାହୁବଲି।
ହଁ, ସିଏ ବି ସିଏ ତାଙ୍କର, ହଁ, ତେଣୁକରି ତାଙ୍କର ଭାବିବା ବି ଠିକ୍।
ହଁ।
ତେଣୁକରି
କିନ୍ତୁ କମ୍ପ୍ରମାଇଜ ମାନେ ଏଇ ଯୋଉ କମ୍ପେୟାର କଲାବେଳେ ଆମେ ବେଳେବେଳେ ଟିକେ ତଳେ ରହିଯାଉ ବୋଲି ସେଟାକୁ ନେଇକି ମଧ୍ୟ ଟ୍ରୋଲ ହେଇଯାଏ। ଭାଇ
ମେନ୍ କଥା ହେଲା କମ୍ପାରିଜନ୍ ଯେଉଁ କରନ୍ତି ସେଇଟା ଭାରି ଖରାପ ଲାଗେ। ବାହୁବଳୀ ସାଙ୍ଗରେ ବର୍ତ୍ତମାନ ଯେଉଁ ବାବୁ ଜଣକୁ କହିଲେ ବାହୁବଳୀ ସାଙ୍ଗରେ ଇଏ କିଛି ଲୋକ ସେଠୁ ଆମର ତ ନିନ୍ଦୁକ ବହୁତ ଅଛନ୍ତି, ପ୍ରଶଂସକଙ୍କ ଅପେକ୍ଷା
ଆଜ୍ଞା, ହଁ, ନିଶ୍ଚୟ,
ହିନ୍ଦୁ
ନିନ୍ଦୁକଙ୍କ ସଂଖ୍ୟା ଅଧିକା।
ତ ଏଇଟା ଯେତେବେଳେ ଆରମ୍ଭ କରିଥିବେ ଏ ବି ଜାଣିଥିବେ,
ହଁ, କ'ଣ କରୁଛନ୍ତି ବହୁତ ବହୁତ କଥା ମୁଁ ବି ଶୁଣିଛି ଆଜ୍ଞା।
ବହୁତ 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 ବହୁତ
କହିଛନ୍ତି କ'ଣ ମହର୍ଷି ଓ ଭିଏଫଏକ୍ସ ଓ
ବାହୁବଳୀ କରିଦେବେ ଆଉ
ତାଡ଼ି ପକେଇବେ। ହଁ, କିଏ? ଅ ପ୍ରଦୀପ ଯେଉଁ ଆମର କ୍ୟାମେରାମ୍ୟାନ୍ ଥିଲା, ଚନ୍ଦନ ଯେଉଁ ହିରୋ, ଦେବୀ ବାରି କିଛି ତ ମିଳୁନି ତାକୁ, ଆଉ କ'ଣ କରିବ? ଦିସ୍ ସେଥିପାଇଁ ରାଜେଶ ଖାନ୍ନାଙ୍କର ସିନେମାରେ ଗୋଟେ ଗୀତ ନଥିଲା, କୁଛ ତ
ଦେଖନ୍ତୁ।
କୁଛ ତ ଲୋକ କହେଙ୍ଗେ ଲୋଗୋ କା କାମ ହେ କହନା।
ଲୋଗ କହେଗେ ଲୋଗ କା କାମ ହେ କହନା, ତେଣୁ କହନେ ଦୋ ୟାର,
ହଁ,
ବିଲକୁଲ,
ଲୋକମାନଙ୍କୁ କହିବାକୁ ଦିଅନ୍ତୁ, ଆମେ ଆମର କାମ କରିବାକୁ।
କହିବାକୁ ତ ସୁଯୋଗ ଦିଅନ୍ତୁ।
ଏକ୍ଜାକ୍ଟଲି।
କହିଛନ୍ତି ମାନେ ଜାଣନ୍ତୁ କି ଆପଣଙ୍କ କାମ ଠିକ ଚାଲିଛି,
ବାସ୍। ଯଦି କେହି କମେଣ୍ଟର ନହନ୍ତି ତାହେଲେ ଆପଣ କିଛି ନୁହନ୍ତି।
ବାସ୍।
କାରଣ ହଁ,
କୁହନ୍ତୁ, ସେତେବେଳେ ଯେତେବେଳେ ଆପଣ ସିନେମା ଦେଖୁଛନ୍ତି, ସିନେମା ନ ଦେଖି କିଛି ଭାବନ୍ତୁନି, ସିନେମା ଦେଖିବାକୁ ଆସନ୍ତୁ ଏବଂ ସିନେମା ଦେଖି ସାରିଲା ପରେ କୁହନ୍ତୁ। ଏବଂ ଏ ସିନେମାକୁ ମୁଁ କହିବି ଆଜିର ୟୁଥ୍ ଜେନେରେସନ୍ ନିଶ୍ଚିତ ଦେଖିବା ଦରକାର। ଯେଉଁ ଇତିହାସକୁ ଆପଣ ସ୍କୁଲ ବେଳରେ ପଢ଼ିଥିଲେ, ସେ ଇତିହାସ ଆପଣଙ୍କର ରୋମନ୍ଥନ ହେବ, ସେ ଇତିହାସର କାହାଣୀ ଆପଣଙ୍କ ଆଖି ଆଗରେ ନାଚି ଉଠିବ ଏବଂ ଆପଣଙ୍କ ସ୍କୁଲ ଜୀବନ ନିଶ୍ଚିତ ଭାବରେ ଉଠି ମାନେ ନାଚି ଉଠିବ ଆପଣଙ୍କ ଆଖି ଆଗରେ।
ବାସ୍ ଏଇଟା କହିବେନି, ବଟ୍ ଏଇଟା କହିବେନି ଏଇ ଜାଗାରେ ଭିଏଫଏକ୍ସ ନା ସେଠି ଏମିତି ଭଲ ହେଇଥିଲା, ସେଟା ନା ଏମିତି ଟିକେ ଭଲ ହେଇଥାନ୍ତା। Don't compare, ଜଜ୍ କରନ୍ତୁନି, ସବୁଥିରେ ଖୁଣ ବାହାର କରନ୍ତୁନି। ଯେଉଁ ଜିନିଷଟା ଯେମିତି ପ୍ରେଜେଣ୍ଟ ହେଇଛି ଆଗ।
ଜଜ୍ କରିବା ପାଇଁ ମୌକା ବି ଦେଉନାହାନ୍ତି ଦେବାଶିଷ। ଏଥର ନିଶ୍ଚିତ ଭାବରେ କିଛି ନୂଆ କରି ଦେଖେଇଛନ୍ତି ଓଡ଼ିଶା ମାଟିରେ, ଯିଏକି ବଲିଉଡରେ କାମ କରୁଥିଲେ କଣ୍ଟିଲୋ ଫିଲ୍ମସରେ, ସିଏ ଓଡ଼ିଆ ମାଟି ପାଇଁ କାମ କରିବାକୁ ଆସିଛନ୍ତି, ଓଡ଼ିଆଙ୍କ ପାଇଁ କାମ କରିବାକୁ ଆସିଛନ୍ତି ଦେବାଶିଷ। Thanks two Debashish, ବହୁତ ସୁନ୍ଦର ହେଇଛି କାମ। ଆହୁରି ଅନ୍ୟାନ୍ୟ ଚରିତ୍ର ମାନେ ମଧ୍ୟ ଅଛନ୍ତି, ସେମାନେ କିଏ ସବୁ?
ହଁ, କ'ଣ କ'ଣ କିନ୍ତୁ ବହୁତ ଷ୍ଟାର କାଷ୍ଟ ଏଥିରେ ତ ବହୁତ ବଡ଼ ଅଛନ୍ତି।
ହଁ, ବହୁତ ଷ୍ଟାରକାଷ୍ଟ ହେଇଥିଲା। ପ୍ରତିଭା ପଣ୍ଡା ଥିଲେ, ଆମର ଜୀବନ ପଣ୍ଡା ଥିଲେ, ଚୌଧୁରୀ ବିକାଶ ଦାସ ଥିଲେ, ଶ୍ରୀତମ ଦାସ ଥିଲେ, ଆହୁରି ଅନେକ ଅଛନ୍ତି। ଦେବୀ ବାରିକ ତ ଥିଲେ ବୋଧେ।
ହିରୋଇନଙ୍କ ନାଁ ନେଉନାହାନ୍ତି,
ମୁକେଶ ତ
ଓହୋ ହୋ, ନାଁ କ'ଣ?
ହିରୋଇନ ମାନଙ୍କ ନାଁ ଛାଡ଼ି ଦେଉଛନ୍ତି ଆପଣ।
କିଏ ହିରୋଇନ୍?
ହିରୋଇନଙ୍କ ନାଁ କ'ଣ? ହିରୋଇନ ତ ନଥିଲେ ବୋଧେ।
ହଁ, ମହିମା, ମହିମା ହିରୋ ନା।
ଓ, ମହିମା ଥିଲେ। ହଁ,
ଆରେ ଦେବୀ ବାରିକ ନାଁଟା କହୁନ।
ଦେବୀ ବାରିକ ଥିଲେ କି?
ହଁ, ନଥିଲେ ବୋଧେ।
ଆଚ୍ଛା, ଠିକ୍ ଅଛି।
ଦେବୀଙ୍କ ମହିମା,
ଦେବୀଙ୍କ ମହିମା, ଦେବୀଙ୍କ ମହିମା,
ଦେବୀ ଭାଇଙ୍କ
ଦେବୀଙ୍କ ମହିମା।
ବାସ୍ ବାସ୍, ସେଇଥିପାଇଁ ମନେ ରଖିଛନ୍ତି, ମୁଁ ତ ମନେ ରଖିନି।
ଆରେ ସେ ଦୁଇଟା ସିନେମାରେ ମୋର ଝିଅ ହେଇଛି, ମୁଁ ସେଥିପାଇଁ ମନେ ରଖିଛି।
ଆଚ୍ଛା, ଏଥିରେ ଝିଅ ତ ହେଇନି। ଏ ହଁ, ସେ ନେଗେଟିଭ ତମ ସାଙ୍ଗେ।
ଏଥିରେ ଝିଅ ହେଇଛି।
ପ୍ରଦୀପ ଭାଇ, 80-82 ସିନେମାରେ ଆପଣ ସିନେମାଟୋଗ୍ରାଫର ଆଣ୍ଡ
ହଁ,
ଆଜ୍ଞା,
80-82 ସିନେମା ଲୋକଙ୍କ ପାଖରେ ପହଞ୍ଚନ୍ତି, ତାପରେ ବି ଇଏ ଗୋଟେ ଭିଏଫଏକ୍ସ ଚ୍ୟାଲେଞ୍ଜ। ସାଧାରଣରେ ଅନ୍ୟ ନିର୍ଦ୍ଦେଶକମାନେ ବି ଆପଣଙ୍କୁ ଗୋଡ଼ ଟାଣିଥିବେ ନିହାତି। Why VFX?
100%। ମୁଁ ତ ଭାବିନି ମୁଁ ନିର୍ଦ୍ଦେଶକ ବୋଲି।
ଏଇଟା କହିଥିବେ,
ହଁ,
ଦେଖନ୍ତୁ, ମୁଁ କ୍ଲିଅର କରିଦେଉଛି ଯେ ମୁଁ ଏତିକି ସିନେମା ଆଜ ସିନେମାଟୋଗ୍ରାଫର କଲା ପରେ ମୁଁ ଚିନ୍ତା କଲି ଯେ ମୁଁ ବାହାର ଲୋକଙ୍କ ପାଇଁ ସିନେମା କରୁଛି, କେତେ ଦିନ ଆଉ ଚଲେଇବି? ତ ବର୍ତ୍ତମାନ ବି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ସିନେମା ଗୋଟେ 10 ଦିନ, 5 ଦିନ, 15 ଦିନ ଏମିତି ହେଇକି ଚାଲିଛି। ତେଣୁକରି ମୋର ଆଗରୁ ପ୍ଲାନିଂ ଥିଲା ବି ମୁଁ ନିଜ ପ୍ରଡକ୍ସନ୍ ହାଉସ୍ ଟିକେ କରିବି।
ବଟ୍ ଏଇଟା ତ ଲୋକ କହିଥିବେ ନିଜେ କାଇଁ ନିର୍ଦ୍ଦେଶକ ହଉଛ, ଆମକୁ ୟାଙ୍କୁ ନେଇଯାଅ ତାଙ୍କୁ ନେଇଯାଅ, ସେଥିପାଇଁ।
ମୋ ଥଟ୍ଟାକୁ କେହି ବୁଝିପାରିବେନି ନା। ପ୍ରୋବ୍ଲେମ୍ ହେଉଛି ସେଇଠି ଯେ ମୁଁ ଯାହା ଚିନ୍ତା କରିଛି, ମୁଁ ଆଉ ଗୋଟେ ଡିରେକ୍ଟର ସାଙ୍ଗେ ଝଗଡ଼ା କରିବି କାହିଁକି?
ହଁ, ନିଜେ ନିଜ ସହ ଝଗଡ଼ା କରିବେ ଏମିତି ହେଲାନି ସେମିତି ହେଲାନି।
ମୁଁ ତ ସିନେମାଟୋଗ୍ରାଫର ନିଜେ, ତ ମୁଁ ଯେଉଁ ପ୍ଲାନିଂଟା ୱାର୍କଆଉଟ୍ କଲି ସେଇଟା ଆଉ ଜଣେ ଏକ୍ସପ୍ରେସ୍ କେମିତି କରିବ? ଆଉ ଜଣଙ୍କ ଚିନ୍ତାଧାରାଟା ମୋ ସାଙ୍ଗେ ମ୍ୟାଚ୍ କରିବ କି ନାହିଁ? ଫାଷ୍ଟ ଟ୍ରାଏ କଲି ଯେ ଦେଖିବା ଏଇଟା ପରେ କ'ଣ ହେଉଛି। ତେଣୁକରି ଷ୍ଟେପ୍ ଗୋଟେ ନେଇଥିଲି ଯେ ଚାଲ ଠିକ୍ ଅଛି।
ଗୀତ ବି ବ୍ୟାକଗ୍ରାଉଣ୍ଡ ଗୀତ ଯାହା ବି ହେଇଛି, ମଳୟ ସାର୍,
ହଁ, ଗୀତ ମଳୟ ଭାଇ ବଢ଼ିଆ ଗୀତ କରିଛନ୍ତି। ଆପଣ ଷ୍ଟୋରିକୁ ନେଇକି ସିକ୍ୱେନ୍ସ ଅନୁଯାୟୀ ଗୀତ ହେଇଛି।
ମଳୟ ସାର୍ ଆଉ ଚନ୍ଦନ ହଉଛନ୍ତି ଆଗରୁ ଯୋଡ଼ି,
ଚନ୍ଦନ,
ହଁ, ମଳୟ ଚନ୍ଦନର ସୁପରହିଟ୍ ପିକ୍ଚର ବାବୁ I love
ମଳୟ ଚନ୍ଦନ,
ସବୁ ଗୁଡ଼ିକ ପ୍ରାୟ ମଳୟ ସାର୍ଙ୍କର
you.
ସବୁ ସବୁ
ହିଁ।
ମଳୟ ଭାଇଙ୍କର ବହୁତ ଗୁଡ଼ିଏ ଗୀତ ମୁଁ ବି ସିନେମାରେ ବି କାମ କରିଛି।
ମଳୟ ଚନ୍ଦନ
ଆଜ୍ଞା,
ତେଣୁକରି ମୋତେ ବହୁତ ଭଲ ଲାଗେ ମଳୟ ଭାଇ ସିନେମାଟାକୁ ବୁଝନ୍ତି, ଜଷ୍ଟିସ୍ ଦିଅନ୍ତି।
ହଁ,
ଆଉ ଡକ୍ଟର ନିର୍ମଳ ନାୟକ ବି ଗୀତ ବଢ଼ିଆ ଲେଖିଛନ୍ତି, ସୁନ୍ଦର
ସୁନ୍ଦର ଗୀତ ଲେଖିଛନ୍ତି।
ଏଥିରେ ବହୁତ।
ଲେଖିଛନ୍ତି ଗୀତ। ତେଣୁକରି ଇଏ ତ ଆମେ ଗୀତ କହିବାନି, one type of background music.
dialogue କି
Satyabrata Nayak.
Satyabrata Nayak, କାରଣ ଇଏ ସେଇ ଏରାର କଥା ଏବଂ ସେଥିରେ ଆପଣ ଇଂଲିଶ ପୁରେଇ ପାରିବେନି ସେଥିରେ।
ଆମେ ଦେଖିଲୁ ବି ବହୁତ ଭଲ ଭଲ ଡାଇଲଗ୍ସ ଅଛି, ଦମଦାର ଅଛି, କ୍ଲାପ୍ସ ହେଲା ଭଳିଆ ହଲ୍ରେ।
ହଁ, ହୁଁ ହୁଁ ସେ ସତ୍ୟବ୍ରତ ନାୟକ ଲେଖିଥିଲେ।
ବଟ୍ ଏଇସବୁ ସିନେମା କରିବା ଭିତରେ ଆପଣ ବି ନିଜେ ରିଲାଇଜ୍ କରିଥିବେ, ଆମେ ଯାହା ହିଷ୍ଟ୍ରିରେ ପଢ଼ିଛେ ଯେ 2-3 ପୃଷ୍ଠାରେ ସରିଯାଉଛନ୍ତି ଜୟରାଜଗୁରୁ, ବହୁତ ଜିନିଷ ଜାଣିଥିବେ,
ନାଇଁ, ସେ ସେମିତି ନୁହଁ, ସେ ବହୁତ ବଡ଼ ଭାଷ୍ଟ ଷ୍ଟୋରି, ଇଏ ବହୁତ ଭାଷ୍ଟ ଷ୍ଟୋରି,
ମାନେ ଏମିତି କିଛି ଅନନୋନ୍ ଜିନିଷ ଯୋଉଟାକି ଆପଣ ଜାଣିଥିବେ, ଯଦି ଟିକେ କହିପାରିବେ, ମାନେ ଆପାର୍ଟ ଫ୍ରମ୍ ସିନେମା।
ସେମିତି କହିହେବନି। ସିନେମା ଦେଖିଲେ ଲୋକ ଜାଣିବେ।
ସିନେମା ଦେଖିଲେ ଜଣା ପଡ଼ିବ।
ମୁଁ ତ ସବୁ କହିଦେବି, ସିନେମା ଲୋକ କାହିଁ ଦେଖିଯିବେ?
ସିନେମା କାହିଁ ଦେଖିବେ,
ଭାଇ, ଇଏ ଚରିତ୍ରଟି ଡିଫରେଣ୍ଟ ଚରିତ୍ର ଆଣ୍ଡ ଡିଫରେଣ୍ଟ ଚରିତ୍ରକୁ ନେଇକି ଆପଣ ପହଞ୍ଚିଲେ, କିନ୍ତୁ ଚ୍ୟାଲେଞ୍ଜ ଆପଣଙ୍କ ଉପରେ ମଧ୍ୟ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆପଣଙ୍କୁ ବି ତ ଗୋଡ଼ ଟାଣିଥିବେ କେତେବେଳେ ମନ ଇଚ୍ଛା ହେଇଥିଲା କି ନାଇଁ ନାଇଁ ଛାଡ଼ିଦେବି, କ'ଣ ଏତେ ଦିନ ଲାଗୁଛି, ଇଏ କରିଦେବି, ଓହରିଯିବି, ଏମିତି ମନ ଭିତରେ କେତେବେଳେ ଆସିଥିଲା କି?
ଲୋକ ଟେକା ମାରିବେ।
ନା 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 ନା, ଫାର୍ଷ୍ଟ ଦିନ ଯେତେବେଳେ 9ଟା ସିନ୍ କରିଦେଲି ଆଟ୍ ଏ ଷ୍ଟ୍ରେଚ୍,
ହଁ,
9ଟା ସର୍ଟ କୁହ, ସିନ୍ କ'ଣ କହିବ?
9ଟା ସର୍ଟ ଯେତେବେଳେ କରିଦେଲି, ସେତେବେଳକୁ ମୁଁ ମୋର ଏନ୍ଥୁ ପଳେଇ ଆଇଲା।
ଆଚ୍ଛା।
ମୁଁ କହିଲି ନା, ଯୋଉନ ସବୁଦିନ କହୁନି। ଆରେ ପ୍ରଦୀପ, ଆଉ ଅଛି କିରେ?
ୟାଙ୍କର ଯେଉଁଦିନ ସୁଟିଂ ନଥିବ, ପଚାରିବେ ମୋର କେତେବେଳେ ଅଛି, ମୁଁ କହିଲି ଆଜି ତମର ନାହିଁ, ଯାଅ। ଆଉ ଆମର ଗୋଟେ ଟାଇମ୍ ଲିମିଟ୍ କିଛି ନଥିଲା ଯେ ଆପଣ ଆସିବେ, ମୋତେ ଇରିଟେସନ୍ କରିବେନି, ମୁଁ ଏବେ ପଳେଇବି 11ଟା ବେଳକୁ।
ମନ
ଆଗରୁ ସବୁ କ୍ଲିଅର୍ ହେଇଯାଇଥିଲା। ଦେବ ଭାଇ ମୋତେ କହିବେନି ମୋ କୋର୍ଟ ଅଛି, କି ମୋତେ କହିବେନି ଏଇଠି ଆଉ ଗୋଟେ ସୁଟିଂ ଅଛି, ମୁଁ ଟିକେ ମୁହଁ ମାରିଦେଇକି ଆସେ, ଦୟାକରି କହିବେନି।
ଆଗରୁ ସବୁ କ୍ଲିଅର।
ଯଦି ହେଇପାରେ କିଛି ତାହେଲେ ମୁଁ କହିବି ଯେ ଦେବ ଭାଇ ତମର କିଛି କାମ ଅଛି କି ଆଜି? ମୋର ସରିଗଲା ମାନେ କହିବି ଆପଣଙ୍କ କାମ ଅଛି କି, ଠିକ୍ ଅଛି ଯାଆନ୍ତୁ।
ନାଇଁ, ପୁରା ପରଫେକ୍ଟଲି ଆମର କାମ ଚାଲେ।
ଆଗରୁ କ୍ଲିଅର୍
ପ୍ରଦୀପ ଭାଇ, ମୋର କୋର୍ଟରେ 3ଟା ପର୍ଯ୍ୟନ୍ତ କାମ ଅଛି। ଠିକ୍ ଅଛି, 3ଟାରୁ ସାରିକି 4:30 ସୁଦ୍ଧା ତୁମେ ଆସି ମୋ ପାଖରେ ପହଞ୍ଚ
ପଳେଇ ଆସ।
ୱିଥ୍ ମେକଅପ୍।
ଆମ କାର୍ଯ୍ୟକ୍ରମକୁ ମୁକେଶ ଆସିଥିଲେ ଆଉ ଆପଣ ତାଙ୍କ ଦାଢ଼ି କଟେଇ ଦେଇଥିଲେ, ସେ କଥା ସେ।
ୱିଥ୍ ମେକଅପ୍।
ମୁକେଶ ଇଣ୍ଟରେଷ୍ଟିଂ କଥା, ତାଙ୍କର ଫାଷ୍ଟ ଡେବ୍ୟୁ ଇଏ ହେଉଛି ଆମ ସିନେମା। ସେ ତ ଆଗରୁ ଆଙ୍କର ଆର୍ ଜେ ଯାହା ବି କାମ କରିଥିଲେ।
ଆଜ୍ଞା,
ଏ ସିନେମାରେ ଯେତେବେଳେ ସିଏ ଆସିଲେ, ଆକ୍ଚୁଆଲି ସିଏ ଅଣ୍ଡର ଏଜ୍ର ରାଜାଙ୍କର କ୍ୟାରେକ୍ଟରଟା ସିଏ କରିଥିଲେ।
ରାଜା ମହାରାଜ କରୁଛନ୍ତି।
ତ ସିଏ ଯେତେବେଳେ ଆସିଲେ, ଦାଢ଼ି ଫାଢ଼ି ଏବେ ସବୁ ମଡ଼ର୍ଣ୍ଣ ନାହିଁ କି, ଦାଢ଼ି ରଖିକି ଆସିବା ଷ୍ଟାଇଲ୍ ଏଇଟା ହେଇଗଲାଣି, ଫ୍ୟାସନ୍ ହେଇଗଲାଣି।
ଆପଣ ବି ସେ ଲୁକ୍ରେ ଅଛନ୍ତି ତ,
ନା, ମୋଟା ତ ମାନେ ଇଏ ଆରେଞ୍ଜମେଣ୍ଟ ନୁହଁ, ବାଇ ଡିଫଲ୍ଟ ବାହାରି ଯାଇଛି।
ବାଇ ଡିଫଲ୍ଟ ହେଇଯାଇଛି।
ତେଣୁକରି ସିଏ ଯେତେବେଳେ ଆସିଗଲେ, ଆରେ ଇଏ କ'ଣ ଦାଢ଼ି ଫାଢ଼ି, ମୁକେଶ ତା ଦାଢ଼ି କାଟ। ତା ମୁହଁଟା ଶୁଖିଗଲା। କହିଲା, ଭାଇ ମୁଁ ଏଇ ଏତେ କରିକିରି, ସିଏ ଆଉ କିଛି କହିପାରୁନି, ଯେହେତୁ ପ୍ରଥମେ ଫିଲ୍ମ କରି ଆସିଛି, ସିଏ ଆଉ କିଛି କହିପାରୁନି। ବୋଲେ ତାଙ୍କ ଦାଢ଼ି କାଟିକି ନେଇଆ। ନୀରଜ ଆମର ଥିଲା, ମୁଁ କହିଲି ତାକୁ, ଏଇ ରେଜର ଫେଜର ଅଛି? ମେକଅପ୍ ମ୍ୟାନ୍ ଆଉ ରେଜରଟା ନାହିଁ। ମୁଁ କହିଲି, ସାର୍ ତା ଦାଢ଼ି କାଟିକି ନେଇକି ଆ। ଅଣ୍ଡର ଏଜ୍, ତାର ଦାଢ଼ି ନିଶ ଉଠିନି, ତାକୁ କ'ଣ ଗୋଟେ ଦାଢ଼ି ଫାଢ଼ି କରିକି ଆସିଲାଣି ସିଏ, ଦାଢ଼ି କାଟିବା। ବିଚରା ତା ମୁହଁ ଶୁଖିଗଲା, ଆଉ ରାଗ ବି ପ୍ରବଳ ହେଉଥାଏ, ସେ କିଛି କହିପାରୁନଥାଏ। ମୁଁ ତା ଏକ୍ସପ୍ରେସନରୁ ଜାଣିଲି ସେ ମନେ ମନେ ବହୁତ ରାଗୁଥାଏ, କ'ଣ କହିଦିଅନ୍ତି କି ପଳାନ୍ତି କି କ'ଣ।
ସେ ରାଗଟା ଫିଲ୍ମରେ ଦେଖାଯାଉଛି ମଧ୍ୟ।
ଆଉ ସିଏ ମାନେ ଆଉ ସିଏ କହିପାରୁନି କିଛି।
ତା ମୁହଁଟା ନେଳିଆ ହେଇଗଲା।
ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଦୂରରୁ ଦେଖିଲି, ମୁଁ କହିଲି ଏ ଟୋକା ରାଗିକି ପୁରା ଫାୟାର ହେଇଯାଇଛି, ଏ ବାଡ଼େଇ ପକେଇବ ବୋଧେ କାହାକୁ।
ମୁଁ ଥିଲି ସେଇଠି।
ହଁ, ତାପରେ ଯେତେବେଳେ ସିନ୍ ସୁଟ୍ ହେଲା, ସିଏ ନର୍ମାଲ ହେଲା। ସିଏ
ସେ ରାଗଟା ବି ତାଙ୍କ ଚେହେରାରେ ବି ଦେଖାଯାଉଛି, ସେ ଦରକାର ଥିଲା ସେ ଚରିତ୍ରରେ।
ନା, ସେ କଷ୍ଟ୍ୟୁମ୍ ପିନ୍ଧିଦେଲା, କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧିଦେଲା ସେତେବେଳେ ସେ ନର୍ମାଲି ସେ ଆସିଲା ତା ପାଖରେ, ନହେଲେ ତା ମୁହଁଟା ପୁରା ନେଳିଆ ଦେଖାଉଥିଲା।
ରାଗିକି ପୁରା ଫାୟାର।
ମୁଁ କହିଲି, ଆରେ ପ୍ରଦୀପ, ଏକ ଏମିତି ଦେଖାଉଛି କିରେ ନେଳିଆ।
ଭାଇ, କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ଦର୍ଶକଙ୍କୁ ଆପଣ ଏଇ ସିନେମା ଦେଖିବା ପାଇଁ?
ମୁଁ ସମସ୍ତଙ୍କୁ କହିସାରିଲିଣି, ମୋର ଯେତିକି ଫ୍ୟାନ୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି ଏବଂ ମୋ ସାଙ୍ଗସାଥି ଅଛନ୍ତି, ଆମ ଖଟିର ମେମ୍ବର ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ କହିଦେଇଛି, ଭାଇ 4 ତାରିଖ ଦିନ କେହି କିଛି କାମ ରଖିବନି, ଆମେ ଯିବା ସିନେମା ଦେଖିବାକୁ।
ଆପଣ ଦୁଇ ଜଣଙ୍କୁ ବି ଆମେ ଆଜି ଇନଭାଇଟ୍ କରୁଛୁ,
ଆପଣ ହଁ
ନିଶ୍ଚୟ,
ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ସମସ୍ତେ ଆସନ୍ତୁ ଦେଖିବା।
ଆପଣ ନିଶ୍ଚୟ ଆସିବେ। ବାସ୍, ସାରା ଓଡ଼ିଶାବାସୀଙ୍କୁ ଆମେ ଇନଭାଇଟ୍ କରୁଛୁ ଯେ ଆପଣ ଆସନ୍ତୁ, ମହର୍ଷି ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ।
ସାରା ଓଡ଼ିଶାବାସୀ
ବେସ୍,
ବିଲକୁଲ,
ବିଲକୁଲ। ଆଉ ଏଇଟା ଦେଖିବା ଦରକାର, ଯୋଉଠି ବି ପଡ଼ିଛି ଆଖପାଖରେ, ୱିଥ୍ ଫ୍ୟାମିଲି, ଫ୍ୟାମିଲି ପିକ୍ଚର ଆମେ ଜାଣିବା ଦରକାର, ପୁରା ଫ୍ୟାମିଲି ପିକ୍ଚର ଜାଣିବା ଦରକାର।
ଆରାମସେ ଦେଖିବେ ଫ୍ୟାମିଲି।
ବହୁତ ବହୁତ ଧନ୍ୟବାଦ, ଦି ଜଣ ଆସିଥିଲେ, ଦି ଜଣଙ୍କୁ ନୂଆ ସିନେମା ପାଇଁ ବହୁତ ବହୁତ ଅଭିନନ୍ଦନ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଦେବ ଭାଇଙ୍କ ଷ୍ଟାଇଲରେ ମୁଁ କହିବି, ଶୁଣ ଶୁଣ ଶୁଣ, ଦେଖିବେ ନିଶ୍ଚୟ ମହର୍ଷି।
Thank you.
ଏଇ ଶୁଣ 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 ନିଶ୍ଚୟ ଦେଖୁଥାନ୍ତୁ। ନ୍ୟୁଜ୍ 7ରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ଦେବ ଭାଇ ନେଇ ଆସନ୍ତି, ଆଣ୍ଡ ସେଥିରେ ବହୁତ ବଡ଼ ବଡ଼ ହାସ୍ୟ ଅଭିନେତାମାନଙ୍କୁ, ଅଭିନେତାମାନଙ୍କୁ ଆପଣମାନେ ଦେଖୁଥିବେ ନିହାତି ନ୍ୟୁଜ୍ 7ରେ। Thank you. ଶୁଣ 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 ପାଇଁ ମଧ୍ୟ କଂଗ୍ରାଚୁଲେସନ୍। ଆପଣ ଆମ ସହିତ ଆମ ପରିବାରର, ଦେବ ଭାଇ ଆମ ନ୍ୟୁଜ୍ 7 ପରିବାରର, ମୁକେଶ ଆମ ନ୍ୟୁଜ୍ 7 ପରିବାରର, ଚନ୍ଦନ ଭାଇ ତ ଆମ ନ୍ୟୁଜ୍ 7 ପରିବାରର।
thank you.
ଯେତେବେଳେ ନା ଯେକୌଣସି ଡିସ୍କସନ୍ ଆମ ସହିତ ଚନ୍ଦନ ଭାଇ ଥାନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଦେବୁ। ପ୍ରଦୀପ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ଆପଣଙ୍କୁ କେବେ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କର ବାକି ଇତିହାସ ଏଇଠି ଦର୍ଶକଙ୍କ ପାଖରେ ରଖିବୁ।
ଆଉ ପୁଣି ନୂଆ ସିନେମା ଆସିଲେ ପୁଣି ଏଇଠି ବସିବା।
ଧନ୍ୟବାଦ।
Thank you very much, thank you.
ଧନ୍ୟବାଦ, thank you.
ଆଜି ତ ସମୟ ହେଇଛି ଶେଷ, ତେଣୁ ଅଗଷ୍ଟ 4 ତାରିଖ ଦିନ ନିଶ୍ଚୟ ଦେଖିବେ ମହର୍ଷି।
ଏବଂ ଏଇଟା ଦେଖିବା ଦରକାର, ଦେଖି ସାରିଲା ପରେ ନିଶ୍ଚିତ ଭାବରେ ୟାକୁ ସେୟାର କରିବେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ଏତିକି ଛୋଟିଆ ଗୋଟେ ରିକ୍ୱେଷ୍ଟ। but ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ସବୁବେଳେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much,
Have a good day.
bye bye.